କଣ ତୁ କହିବୁ, କଣ ମୁଁ ଶୁଣିବି? ଏତେ କଦର୍ଯ୍ୟ ତୋ ଚିନ୍ତାଧାରା, ମତେ ଘୃଣା ଆସୁଛି। ତୋ ଭଳି ଗୋଟିଏ ନାରୀ ଗର୍ଭରୁ ମୋ ଜନ୍ମ ନେଇଛି। ଛି! ତୁ ବି ଏତେ ସ୍ୱାର୍ଥପର ହେଇଗଲୁ, ମଣିଷରୁ ଅମଣିଷ ପାଲଟିଗଲୁ। ଏ ସେ ମିଛ କାନ୍ଦଣା ସବୁ ବନ୍ଦ କର। ମୁଁ ତ କହିବି ଏସବୁ ତୋରି ଚକ୍ରାନ୍ତ। ବୋଉକୁ ମତେ ଏସବୁ କାମ ତୁ କରିଛୁ।
ଭାଇ, ଏ କଥା ତ ତମେ ମତେ କହିପାରୁଛ?
କହିବା ତ ମୋର ଆରମ୍ଭ ମାତ୍ର, ଆଉ କହିବା ଯେତେବେଳେ ମୋର ଶେଷ ହେଇଯିବ, ସେତେବେଳେ ତମ ସମସ୍ତଙ୍କ ତଣ୍ଟି ଚିପି ମୁଁ ମାରିଦେବାକୁ ଟିକେ ବି କୁଣ୍ଠାବୋଧ କରିବିନି।
ଆରେ, ପାରିବୁ ତ ପ୍ରଥମେ ମୋ ତଣ୍ଟି ଚିପି ମୋ ଶେଷ କରିଦେ।
ତମେ ତ ମରିବ ନିଶ୍ଚୟ, ହେଲେ ମଲା ବେଳକୁ ତମ ପାଟିରେ ଟୋପାଏ ପାଣି ଦେବାକୁ କେହି ବି ପାଖରେ ନଥିବେ।
ଭାଇ,
ଆବେ ଭାଇ, କି ଭାଇ ବେ ମୁଁ ତୋର? ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ମତେ ଫୋନରେ ସବୁ କଥା କହିଦେଲୁନୁ କଣ ପାଇଁ? କଣ ପାଇଁ ଏ ନରରାକ୍ଷସ ସହିତ ହାତ ମିଶେଇ ଦେଲୁ?
ମୁଁ ହାତ ମିଶେଇନି ଭାଇ, ବଡ ଭାଇ ନିୟମ ଖୋଲିଦେଲେ ତମ ପରୀକ୍ଷା ଖରାପ ହେଇଯିବ, ତମ କ୍ୟାରିୟର ନଷ୍ଟ ହେଇଯିବ।
କଣଟା ଭାସି ଯାଇଥାନ୍ତା ସେ? ମୋ କ୍ୟାରିୟର ନଷ୍ଟ ହେଇଯାଇଥିଲେ ମୁଁ କଣ ଭିକାରୀ ହେଇଯାଇଥାନ୍ତି? ତା ବୋଲି ତୁ ବଡ ଭାଇର ନିୟମ ରଖିବାକୁ ଯାଇ ତାକୁ ଦାଣ୍ଡର ଭିକାରୀ ସଜେଇ ଦେଲୁ।
ଆରେ ଏଇ, ତୁ ତାକୁ କଣ ପାଇଁ ଅପରାଧୀ କରୁଛୁ? ଏ ସବୁ ପାଇଁ ତ ତୋ ମା ଦାୟୀ।
ତମେ ସୁନା ମୁଣ୍ଡିଆ ମୋହନ, କଣ ପାଇଁ ମତେ ଫୋନରେ ସବୁ କଥା ଜଣେଇ ଦେଲନି? ଭାଇଙ୍କ ଫୋନ ବନ୍ଦ ରହୁଛି ବୋଲି ପଚାରିବନି, କମ୍ପାନୀ କାମରେ ବ୍ୟସ୍ତ ରହୁଛନ୍ତି ବୋଲି କହି ମତେ ମିଛ କହୁଥିଲ।
ତା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
କେମିତି ବି ଉପାୟ ଥାନ୍ତା, ତମେ ତ ନିଜ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛ ନା। ତା ଛଡ଼ା ମୁଁ ଯେ କେଡ଼େ ବୋକା, ତମମାନଙ୍କ ଏ ଚକ୍ରାନ୍ତକୁ ବୁଝି ନ ପାରି ସହଜରେ ସବୁ କଥାକୁ ବିଶ୍ୱାସ କରିଗଲି। ଆରେ କେମିତି ବି ଭାବିଥାନ୍ତି ଭାଇ ଭାଇର ଅମୃତ ବନ୍ଧନ ଭିତରେ ଭଗାରୀର ଉପକ୍ରମ ଆସିବ କୋଉଠୁ? କେମିତି ବି ଚିନ୍ତା କରିଥାନ୍ତି ଭାଇ ଭାଇର ଅମୃତ ବନ୍ଧନ ଭିତରେ ଭଗାରୀର ଉପକ୍ରମ କରି ମୋ ବାପା ମା ମୋ ପାଇଁ ଗୋଟିଏ ଫାଶୀ ମଞ୍ଚ ତିଆରି କରିଛନ୍ତି।
ଆରେ ଫାଶୀ ମଞ୍ଚ ନୁହେଁ, ଯାହା ହେଇଛି ସବୁ ତ ଭଲ ପାଇଁ ହେଇଛି।
ହ୍ୟାଲୋ, ଭଲ କୋଉଟା ଭଲ? ଗୋଟିଏ ଭାଇଠାରୁ ଭାଇକି ଅଲଗା କରିଦେବାଟା କଣ ଭଲ? ଆରେ ବାପା ମା ହେଇ ନିଜ ପୁଅକୁ ଘରୁ ବାହାର କରିଦେବାଟା କଣ ଭଲ? ଏ ଦରକାର ନାହିଁ ମୋର ଏମିତି ଭଲ, ଯୋଉ ଭଲରେ ନିଜର ସ୍ୱାର୍ଥପରତା ଭରି ରହିଛି।
ଆରେ ସ୍ୱାର୍ଥପରତା କାହିଁ କହୁଛୁ? ତୁ ଆମ ପୁଅ, ତୋ ସୁଖ ଭବିଷ୍ୟତ ଚିନ୍ତା କରିବା କଣ ଆମର କର୍ତ୍ତବ୍ୟ ନୁହେଁ?
ହ୍ୟାଲୋ, କର୍ତ୍ତବ୍ୟ କରିଛି ତୁ କର୍ତ୍ତବ୍ୟ। କିଶୋର ଭାଇ କଣ ତୋ ପୁଅ ନଥିଲେ? ତୁ ତାକୁ ଜନ୍ମ ଦେଇନୁ ବୋଲି ତୁ କଣ ତାକୁ ପାଳି ପୋଷି ବଡ ମଣିଷ କରିନଥିଲୁ? ଏ ଘରୁ ବାହାର କରି ଯାଇ ତାଙ୍କୁ ଭିକାରୀ ସଜେଇ ଦେବା କଣ ତୋର କର୍ତ୍ତବ୍ୟ ଥିଲା?
ଆରେ ଦିନେ ନା ଦିନେ ସେ ତା ବାଟରେ ଯିବାର ଥିଲା ନା।
କାହିଁ ଏ ଘରେ ଯଦି ସବୁଦିନ ପାଇଁ ରହିଯାଇଥିଲେ ତାହେଲେ କଣଟା ଅସୁବିଧା ହେଇଥାନ୍ତା? କୋଉ ଧନ ସମ୍ପତ୍ତି ଗୁଡା ସାରି ଯାଇଥାନ୍ତା? ସେଟା ତ ତୋ ବାପ ଘରୁ ଆଣିଥିଲୁ। ଜୀବନ ଯଦି ତୋର ଏକମାତ୍ର ପୁଅ, ତାହେଲେ ମୁଁ ଜନ୍ମ ହେଲା ପରେ କାହିଁକି ତାକୁ ମୋ ବଡ ଭାଇ ବୋଲି ଚିହ୍ନେଇ ଦେଲୁ? କାହିଁକି ଭାଇ ଭାଇର ପ୍ରିୟ ପ୍ରେମ ଓ ବନ୍ଧନରେ ଛନ୍ଦି ଦଉଥିଲୁ? କାହିଁକି ଏ ସମାଜରେ ତୁ ତୋର ବଡ ପୁଅ ବୋଲି ପରିଚୟ ଦଉଥିଲୁ? ଆଲୋ ଦେଇପାରିବୁ ଉତ୍ତର? ଅଛି ତୋ ପାଖରେ?
ଜବାବ ଦିଅ, ଜବାବ ଦିଅ। ତମର ନିଜ ରକ୍ତ ଆଜି ତମକୁ ଜବାବ ମାଗୁଛି। ଆରେ ଦେଇପାରିବ?
ଏ ଥାଉ, ତମର ସେ ଭଦ୍ରଲୋକି ପଣିଆ ସେତିକି ଥାଉ। ସବୁ ବୋଉ କରିଦେଲା, ଆଉ ତମେ ଗୋଡ ହାତ ଜାକି ଉପରକୁ ଅନେଇ ବସିଲ। ତମର କଣ କିଛି କର୍ତ୍ତବ୍ୟ ନଥିଲା?
କର୍ତ୍ତବ୍ୟ ନଥିଲା କହନା। ଆରେ କର୍ତ୍ତବ୍ୟ କରିବାକୁ ମତେ ସୁଯୋଗ ମିଳିଲାନି। ଆଉ ତୋ ବୋଉର ଆତ୍ମହତ୍ୟା ଧମକ ମୋ ପାଇଁ ସବୁ ରାସ୍ତା ବନ୍ଦ କରିଦେଲା।
ଏ ବୋଉଟା ଯଦି ଆତ୍ମହତ୍ୟା କରି ମରି ଯାଇଥାନ୍ତା ତାହେଲେ ତମର କଣଟା ଅସୁବିଧା ହେଇଥାନ୍ତା? ଏ ବୟସରେ ତମର ଯଦି ପତ୍ନୀ ସୁଖ ନିହାତି ଦରକାର ଥିଲା, ଆଉ ଗୋଟିଏ ବାହା ପଡିଥାନ୍ତା। ତମେ ଏକ ଅଯୋଗ୍ୟ ପୁରୁଷ। ତମେ ସ୍ୱାମୀ ହେବାକୁ ଯୋଗ୍ୟ ନା ବାପା ହେବାକୁ ଯୋଗ୍ୟ? ଦୁର୍ବଳ ମଣିଷ ତମେ। ଏ ପରିବାର ପାଇଁ ତମେ ଜଣେ ମୂଲ୍ୟହୀନ।
ଭାଇ, ଏ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତୁମେ ଚୁପ୍ ହେଇଯାଅ।
ହ୍ୟାଲୋ, କେମିତି ଚୁପ୍ ହେବିଲୋ? ବଡ ଭାଇର ଅଭାବ ଏ ଛାତି ଭିତରଟାକୁ କେମିତି ଜାଳି ଦଉଛି, ତୁ ସେ କଥାକୁ ବୁଝିବୁ କେମିତି? ହ୍ୟାଲୋ, ଭାଇ ଠାରୁ ପାଇଥିବା ସ୍ନେହ ମମତାକୁ ତୁ କେମିତି ଅନୁଭବ କରିବୁ?
ବୁଝିଛି ଭାଇ, ଆଉ ଅନୁଭବ ବି କରିଛି। ସେତେବେଳେ ବି ଅନୁଭବ କରିଥିଲି ଯେତେବେଳେ ବଡ଼ ଭାଇ ଏ ଘର ଛାଡ଼ି ଚାଲି ଯାଇଥିଲେ।
ଲୋ ତନୁଜା, ହ୍ୟାଲୋ, କାହିଁକି ତାଙ୍କୁ ଯିବାକୁ ଦେଲୁ ଲୋ? ସେ ତତେ ସାନ ଭଉଣୀର ସ୍ନେହ ମମତାରୁ କମ କରିଥିଲେ?
ହେଲେ ବୋଉ ତ।
କଣ ବହୁତ? ସେଇଟା ମରିଯିବା ପୂର୍ବରୁ ତା ପାଟିରେ ଟିକେ ବିଷ ଦେଇଦେଲୁନୁ, କଣଟା ଅସୁବିଧା ହେଇଥାନ୍ତା? ହ୍ୟାଲୋ, ହେ ବୟସରେ ତୋର ବୋଉ ଦରକାର ନା ଭାଇ ଦରକାର? ଯଦି ଭାବୁଛୁ ତୋର ଆଉ ଗୋଟିଏ ଭାଇ ଅଛି ବୋଲି, ସେ ଧାରଣା ମନରୁ ଭୁଲିଯା। ଯେ ପର୍ଯ୍ୟନ୍ତ ମୋ ଭାଇ, ମୋ ଈଶ୍ୱର ଭାଇ ମୋ ଘରକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କାହାର ଭାଇ ନା କାହାର ପୁଅ।
ଆଉ ହେଲା, ସେମାନେ ସମସ୍ତେ ଦୁର୍ବଳ, ମୋ ସ୍ନେହ ପ୍ରେମରେ ଅନ୍ଧ ହେଇଯାଇଥିଲେ। ହେଲେ ତୁ ତ ପାରିବୁ ନା? ଯା, ଟିକେ ବିଷ ଆଣିକିନି ମୋ ପାଟିରେ ଦେଇଦେ, ସବୁ ଝାମେଲା ତୁଟିଯିବ, ତୁଟିଯିବ ସବୁ ଝାମେଲା।
ସେ ଫାଲତୁ କଥା ଗୁରା ମତେ ଜମା ଶୁଣା ନା କହୁଛି।
ନାଇଁ ରେ, ମୁଁ ଫାଲତୁ କଥା କହୁନି। ଏ ତିରସ୍କାର ଶୁଣି ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, ବଞ୍ଚି ରହିବାକୁ ଚାହୁଁନି ମୁଁ।
ହ୍ୟାଲୋ, ତୁ ମରିଯିବୁ, ହ୍ୟାଲୋ, ମୁଁ ବଞ୍ଚି ରହିବୁନୁ କେମିତି? ତୁ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛୁ, ତାର ପୁନରାବୃତ୍ତି ନ ଦେଖି ତୁ ମରିଯିବୁ କେମିତି? ହ୍ୟାଲୋ, କୈକେୟୀ ସାଜି ତୁ ଯୋଉ ନୂଆ ରାମାୟଣ ନିଜ ହାତରେ ଲେଖିଛୁ, ତାର ଶେଷ ନ ଦେଖି ମୁଁ ତତେ ଛାଡ଼ିଦେବି କେମିତି?
ଆରେ ମୁଁ କୈକେୟୀ ନୁହେଁ, ମୁଁ ହଉଛି ତୋ ମା।
ନା, ତୋ ମା ନୁହେଁ, ତୁ ମା ରୂପୀ ଏକ ରାକ୍ଷସୀ, ଯିଏ ଚୌଧୁରୀ ବଂଶକୁ ଚାଟି ଚୁପୁଡ଼ି ସଫା କରିଦେବାକୁ ତା ଜିଭ କାଢି ବସିଛି।
ଏଇ ଶୁଣିପାରୁଛ ଜୀବନ କଣ କହୁଛି? ତମେ ଶୁଣିପାରୁଛ ତ? ତମେ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛ କଣ? ଶୁଣିପାରୁଛ ସେ ସବୁ କଣ କହିଯାଉଛି?
ଶୁଣିଲେ ବା ମୁଁ ଆଉ କ'ଣ କରିପାରିବି?
ତା ବୋଲି ସେ ମତେ ଏମିତି କଥା ସବୁ କହିଯିବ?
ଏ ସୁଧା, ସେତେବେଳେ ବି ମୋ କଥା ତମ କାନକୁ ସେମିତି ଖରାପ ଲାଗୁଥିଲା। ହେଲେ ମୁଁ କ'ଣ କିଛି କରିପାରିଥିଲି? ମୋ ପ୍ରତିବାଦଟା ପ୍ରତିବାଦରେ ରହିଯାଇଥିଲା। ମୋ କଥା କ'ଣ ତମେ ସେତେବେଳେ ଶୁଣିଥିଲ? ଭଲ ହେଉ କି ଖରାପ ହେଉ, ଆରେ ଯିଏ ଯେଉଁ କର୍ମ କରେ ତା ଫଳ ହିଁ ନିଶ୍ଚିତ ତାକୁ ଭୋଗିବାକୁ ପଡ଼େ। ମତେ ବା କହିଲେ ମୁଁ କ'ଣ କରିବି?
ହେଲେ ମୁଁ ଯାହା ସବୁ କରିଛି, ଏସବୁ କଣ ମୋ ପାଇଁ କରିଛି? ଏ ଧନ ସମ୍ପତ୍ତି କଣ ମୁଁ ଭୋଗ କରିବି?
ଯୋଉ ପୁଅ ପାଇଁ ତୁ ରାଜଭୋଗର ଚିନ୍ତା କରିଛୁ, ଧରିନେ ସେ ପୁଅଟା ଆଜିଠାରୁ ମରିଗଲା।
ଜୀବନ!
ଏ ଜୀବନର ଜୀବନ ତା ବଡ ଭାଇ ପ୍ରେମରେ ବନ୍ଧା। ଏଇଟା ହଉଛି ମୋ ବଡ ଭାଇ ପାଇଁ ପ୍ରେମ ପାଉଡ଼ା।
ହେ ଜୀବନ,
ଜୀବନ, ଆରେ ମୋ କଥା ଟିକେ ଶୁଣ ନା ଜୀବନ, ମୋ କଥା ଟିକେ ଶୁଣ।
ମରିଗଲା ଲୋକ କାହାରି କଥା ଶୁଣି ପାରେନି ଲୋ ବୋଉ। ପାଉଁଶ ହୋଇ ମାଟିରେ ମିଶିଯିବା ପାଇଁ ନିଆଁ ଟିକକ ପାଇଁ ଅପେକ୍ଷା କରିଥାଏ।
ଜୀବନ!
ପାରିବ ପାରିବ ତ ସମସ୍ତେ ମିଶି ମୋ ମୁହଁରେ ଟିକେ ନିଆଁ ଦେଇଦିଅ,
ଜୀବନ!
ଜୀବନ।
ପାଇଯିବ ତମର ସ୍ନେହ ପ୍ରେମ ଭଲ ପାଇବାର ଉଚିତ ପାଉଣା।
ନାଇଁ ଭାଇ।
କାଲି ଯୋଉ ସମ୍ପର୍କର ବନ୍ଧନ ସୁବାସିତ ଚନ୍ଦନ ଭଳି ମହ ମହ ହୋଇ ବାସୁଥିଲା, ଆଜି ସେଇଟା ମୋ ପାଇଁ ପାଲଟି ଗଲା କଳା ଚନ୍ଦନ।
ରାମ ଚାଲିଗଲେ ବନବାସକୁ, ଭରତ ହୁଅନ୍ତି ଝୁରି। ଯେତେ ଝୁରିଲେ ବି ରାମ କିଆ ଲେଉଟି ଆସିବେ ଫେରି। ମା ତ ଭାବି।
କାଞ୍ଚନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
4 ଦିନ ହେଲା ଘରକୁ ଫେରିଲଣି, ମତେ ଟିକେ ଦେଖା କରିବାକୁ ତ ମନ କହିଲେନି। ତମ ଘରକୁ ଯାଇ ନିରାଶରେ ଫେରିଲି, କେହି ବି ତମ ଖବର ଦେଇପାରିଲେନି। କହିଲେ ରାତି ଅଧରେ ଘରକୁ ଫେରୁଛି, ରାତି ପାହିବା ପୂର୍ବରୁ ଘର ଛାଡୁଛି। ଶେଷରେ ମଦ ପିଇକି ରାସ୍ତାରେ।
କଣ ଆଉ କରିଥାନ୍ତି? ଯନ୍ତ୍ରଣାକୁ ଭୁଲିଯିବା ପାଇଁ ମଦ ଠାରୁ ଭଲ ତଟିନୀ ଏ ଦୁନିଆରେ ଆଉ କଣ ଅଛି?
କିନ୍ତୁ କାହିଁକି ତମେ ଯନ୍ତ୍ରଣା ପାଉଛ?
ତାମାନେ ତମେ ବି ଆମ ଘରର ନିଷ୍ପତ୍ତିକି ସମର୍ଥନ କରୁଛ?
ମୁଁ ସେ କଥା କହୁନି, ଯାହା ଘଟି ଯାଇଛି ତାହା ତ କେବେ ଫେରି ଆସିବନି ନା।
ଫେରି ନ ଆସି ଜୀବନର ମାନେ କିଛି ବି ନଥାଏ।
ତମ ଜୀବନରେ କଣ ମୁଁ ନାହିଁ? ମୋ ଉପସ୍ଥିତି ତମେ କଣ ଆବଶ୍ୟକ ମନେ କରୁନ?
ଅଛ, ହେଲେ ପ୍ରଥମେ ମୋ ଭାଇ।
ତମ ଭାଇ ଅପେକ୍ଷା ମୋ ପ୍ରେମ କଣ ଏତେ ମୂଲ୍ୟହୀନ?
ପ୍ରେମକୁ ମୂଲ୍ୟବାନ କରିବାକୁ ଗୋଟିଏ ଘର ଦରକାର, ଯୋଉ ଘରକୁ ମନ୍ଦିର କୁହାଯାଏ।
କିନ୍ତୁ ତମର ସେଇ ଘର ରୂପୀ ମନ୍ଦିରରେ ମତେ ପୂଜାରିଣୀ କରିନେବାକୁ ତ ସମସ୍ତେ ଆଗ୍ରହ ସହକାରେ ଅନେଇ ବସିଛନ୍ତି।
ଦେବତା ଶୂନ୍ୟ ମନ୍ଦିରରେ ତମେ କାହାକୁ ପୂଜା କରିବ? କାହାର ଆଶୀର୍ବାଦ ନେଇ ଆମେ ସଂସାର ଆରମ୍ଭ କରିବା? ମୋ ପାଇଁ ମୋ ଭାଇ ଏକାଧାରରେ ଠାକୁର, ଈଶ୍ୱର, ଜ୍ଞାନଗୁରୁ, ଶିକ୍ଷାଗୁରୁ, ସବୁ କିଛି।
ଜୀବନ, ଶାସ୍ତ୍ର କୁହେ ପିତାମାତାଙ୍କ ଠାରୁ ବଡ଼ ଦେବତା ଏ ଦୁନିଆରେ ଆଉ କେହି ନାହାନ୍ତି।
ନା, ମୋ ପିତାମାତା ଦେବତା ଦେବତୀ ନୁହନ୍ତି, ମଣିଷ ରୂପରେ ଏକ ରାକ୍ଷସ ଆଉ ରାକ୍ଷସୀ।
ପୁଅ ହୋଇ ବାପା ମାଙ୍କୁ ଏଭଳି କଥା କହିବା ଆଦୌ ଉଚିତ ନୁହେଁ।
ବାପ ମା ହେଇ ପୁଅ ପ୍ରତି ନିଷ୍ଠୁରତା ହବା କଣ ଉଚିତ?
ଆରେ, ଏଥିରେ ନିଷ୍ଠୁରତା କଣ ଅଛି? ଚୌଧୁରୀକୁ ଈଶ୍ୱରକୁ ଘରେ ରଖି ଚୌଧୁରୀ ଖାନଦାନର ସମ୍ପତ୍ତିଟାକୁ ଦି ଭାଗ କରିବା ଏକ ବୁଦ୍ଧିମାନ କାମ ହେଇଥାନ୍ତା।
ଈଶ୍ୱର ଭାଇ ଯେ ଘରେ ରହିଥିଲେ ଚୌଧୁରୀ ବଂଶର ସମ୍ପତ୍ତିଟା ଭାଗ ବଣ୍ଟନ ହେଇଥାନ୍ତା, ଏ କଥାରେ କି ସତ୍ୟତା ଥିଲା?
ଇତିହାସ ଠାରୁ ପୁରାଣ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଖି ଆସିଲେ, ଯେତେ ଭାଇ ସେତେ ଘର।
ରାମାୟଣରେ ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ କଥା କଣ ଆପଣ ଶୁଣିନାହାନ୍ତି?
ତା ମାନେ ତମେ କଣ ଭରତ ହେବାକୁ ଚାହୁଁଛ?
ଭରତ ହେଇ ନପାରେ, ମୋ ଭାଇ ଦିନେ ଭଗାରୀ ସାଜି ମୋ ପାଇଁ ବିଶ୍ୱାସଘାତକତା କରିବେ, ଏ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ଓହୋ ବାପା, ତମେ ଯୁକ୍ତି ବନ୍ଦ କଲ। କେତେ କଷ୍ଟରେ ମୁଁ ତାକୁ ଖୋଜି କରି ପାଇଛି। ପ୍ରଥମେ ତାକୁ ରେଷ୍ଟ କରିବାକୁ ଦିଅ, ତାପରେ କଥା ହବନି।
ଦରକାର ନାହିଁ। ମୁଁ ଯିବି, ମୁଁ ଏବେ ମୋ ଘରକୁ ଯିବି।
କିନ୍ତୁ ଜୀବନ।
ଜୀବନର ଜୀବନ ତା ବଡ଼ ଭାଇ ହାତରେ।
କିନ୍ତୁ ଯୋଉ ବଡ ଭାଇ ପାଇଁ ତମେ ଏତେ ଆତୁର, ସେ ତ ତମ ନିଜର ବଡ ଭାଇ ନୁହଁ, ସେ ଏକ ଅନାଥ ସନ୍ତାନ।
ମୁଁ ଯେ ଏକ ଶୁଦ୍ଧ ରକ୍ତରୁ ଜନ୍ମ ନେଇଛି, ମୋ ମାଙ୍କ ରକ୍ତକୁ ମୁଁ ଜନ୍ମ ନେଇଛି, ଏ କଥାକୁ କଣ ଆପଣ ଦେଖିଛନ୍ତି?
ଓ ଜୀବନ,
ଆପଣ ଏକ ଶୁଦ୍ଧ ରକ୍ତରୁ ଜନ୍ମ ନେଇଛନ୍ତି, ଏହାର କି ପ୍ରମାଣ ଦେବେ? ଆପଣ ଝିଅ ଏକ କଳୁଷିତ ରକ୍ତରୁ ଜନ୍ମ ହେଇନାହିଁ, ଏ କଥାରେ କି ଗ୍ୟାରେଣ୍ଟି ଅଛି? ଅନ୍ୟକୁ ଚୁପ୍ କରାଇ ନିଜ ଚିନ୍ତାଧାରାକୁ ସତ୍ୟରେ ପରିଣତ କରିବା ମୂର୍ଖାମି। ରକ୍ତର ସୃଷ୍ଟିରୁ ଭଲ ମଣିଷ ଖୋଜାଯାଏ, ଭଲ ମଣିଷ ଖୋଜାଯାଏ ସ୍ନେହ, ପ୍ରେମ ଓ ଭଲ ପାଇବାରୁ। ଏଇ ଦୃଷ୍ଟିରୁ ମୋ ଭାଇ ଈଶ୍ୱର, ପ୍ରକୃତରେ ଈଶ୍ୱର। ତାଙ୍କଠାରୁ ଆଶୀର୍ବାଦ ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼ିଥାଏ।
ହଉ ହେଲା, ତମ ବଡ ଭାଇ ତମ ପାଇଁ ମହାନ, ହେଲେ ମୋ ଝିଅ ତଟିନୀ?
ଯେ ପର୍ଯ୍ୟନ୍ତ ମୋ ଭାଇକି ଆଣି ମୋ ମନ୍ଦିରରେ ମୁଁ ପୂଜା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ବିବାହ କରିପାରିବି ପାରିବ ତ ସେ ପର୍ଯ୍ୟନ୍ତ ତଟିନୀ ଅପେକ୍ଷା କରିପାରିବ, ନଚେତ୍ ଆପଣ ତଟିନୀକୁ ଅନ୍ୟ କୋଉଠି ବିବାହ କରିଦେଲେ ମୋର ସେଥିରେ ଦୁଃଖ କରିବାର ନାହିଁ।
ଜୀବନ, ଜୀବନ, ମୋ କଥା ଥରେ ଶୁଣ ଜୀବନ।
ଭାବିଲେ ଭାବୁଛି ତତେ, ଖୋଜିଲେ ପାଇବି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ, ତୁ ମୋ ନିଜର କେତେ, ତୁ ମୋ ନିଜର କେତେ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଫଇସଲାଟା ତମ ହାତରେ।
ଜୀବନ, ଜୀବନ, ବାପା, ଏବେ କଣ ହବ ବାପା?
ଯାହା ହବା କଥା ଅଲରେଡି ମୁଁ ତା ସ୍ଥିର କରିସାରିଛି।
ତାମାନେ ଜୀବନ
ଜୀବନ ତୋର ହବ, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋର ସମସ୍ତ ସମ୍ପତ୍ତିକୁ ବାଜିରେ ଲଗେଇଦେବି। ତଟିନୀ, ତୋ ଘରକୁ ଯା।
ବାପା।
ଯା କହୁଛି, ଆରେ ଯା କହୁଛି, ଯା।
ମୋ ନାଁ ଜଲ୍ଲାଦ, କାମ ଉନ୍ମାଦ। ଘର ଜାଣିନି, ଗାଁ ଦେଖିନି, ବାପା ମା କିଏ ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତାକୁ କରିଦିଏ ବଦ୍ଧ। ଟିକେ ଆବାଜ କର।
ତା ମାନେ ତୁ ମତେ?
ନାଇଁ ନାଇଁ, ଆରେ ତମକୁ ମର୍ଡର କରି ମୋ ନିଜକୁ ଉପାସ ରଖିବାକୁ ମୁଁ ଚାହୁଁନି। ହେଲେ ଯେ ଶତ୍ରୁକୁ ପରାଜିତ କରିବା ଏକମାତ୍ର ମାଧ୍ୟମ ହଉଛି ମର୍ଡର, ଏ କଥା ତମକୁ କିଏ ଶିଖେଇଲା?
ଏଇ, ସେ କଥା ଜାଣିବା ତୋର ଦରକାର ନାହିଁ।
ମୋ ଦରକାର ଅଛି। ବାପକୁ ମାରି କୋଉ ସ୍ୱାର୍ଥ ତୋର ହାସଲ ହେଲାନି ଯେ ଶେଷରେ ତା ପୁଅଟାକୁ ମାରିବାକୁ ଚାହୁଁଛୁ?
ହଁ, ତା ପୁଅଟା ମରିବା ଦରକାର। ଘରେ ଥାଇ ମୋ ଝିଅର ସୁଖରେ ବାଧା ହବ ବୋଲି ଘରୁ ସିନା ବାହାରିଗଲା, ହେଲେ ପଦାରେ ରହିବି ମୋ ଝିଅର ସୁଖ ପଥରେ ସେ କଣ୍ଟା ହେଇଯାଇଛି ବେ, କଣ୍ଟା।
ଓ, ସେଇଥିପାଇଁ ସେଦିନ ସେ ମତେ 1000 ଟଙ୍କା ଦେଇ ମର୍ଡର କରିବାକୁ କହୁଥିଲା।
ମାରିଦେଲୁଣୁ ବେ, ମାରିଦେଲୁଣୁ କାହିଁକି?
ମାରିଥିଲେ ତୋ ଠାରୁ ମୋଟା ରଙ୍କର ଟଙ୍କା ଆଣିଥାନ୍ତି।
ଟଙ୍କା ନବାର ବାଟଟା ତାହେଲେ ପାଇଯାଇଛୁ। ଏ ଶୁଣ, ଆମେ ଦି ଜଣ ଯୋଉ କଥା ହେଲେ ଏ କଥା ଯେମିତି ଅନ୍ୟ କେହି ନ ଜାଣନ୍ତି।
ଆବେ, ଏ କଥା ଅନ୍ୟକୁ କହି ମୁଁ କଣ ମୋ ହାତରେ ହ୍ୟାଣ୍ଡକଫ୍ ପକେଇବି? ହଉ, ଠିକ ଅଛି।
ସେ କୋଉଠି ରହୁଛି ତୁ ଜାଣିଛୁ?
ସେଦିନ ଯଦି ସେ ଆତ୍ମହତ୍ୟା କରିନଥାଏ, ତାହେଲେ ମୋତେ ଖୋଜିକି ବାହାର କରିବାକୁ ବେଶୀ ପରିଶ୍ରମ ପଡ଼ିବନି। ଏବେ ଟଙ୍କାଟା ବାହାର କର।
ଏଇ ନେ, ପୁରା ଲକ୍ଷେ ଅଛି। ଆଉ କାମଟା ଫିନିଶ କରିଦେଲେ ମୁଁ ତତେ ଅବଶିଷ୍ଟ ଟଙ୍କା ପରେ ଦେବି।
ଠିକ ଅଛି ମାନସିଂ ବାବୁ, ତମ ଅର୍ଡର ପାଳନ କରିବା ପୂର୍ବରୁ ମତେ ଯଦି କିଏ 2 ଲକ୍ଷ ଟଙ୍କା ଦେଇ ତମକୁ ମର୍ଡର କରିବାକୁ କୁହେ, ତାହେଲେ ମୁଁ ତତେ
ଲଗ୍ନା, ତୁ ଏଠି ବସ୍ତା, ମୁଁ ଔଷଧଟା ନେଇ ଆସୁଛି।
ଶୁଣ, ମତେ ଭଲ କରିବା ପାଇଁ ତମେ ଆଉ କେତେ ଧାର କରଜ କରିବ?
ୟା ବୋଲି ତମକୁ ରୋଗ ଯନ୍ତ୍ରଣା ପଡ଼ି ଛଟପଟ ହେଉଥିବ, ଆମେ ତମକୁ ଛାଡ଼ି ଦେଇପାରିବୁ?
ଡାକ୍ତର କହୁଛନ୍ତି ମୋର ଅପରେସନଟା ନିହାତି ଦରକାର। ଏତେ ଗୁଡ଼ିଏ ଟଙ୍କା ମୁଁ ତମକୁ ଦେଇପାରିବି ନା ତମ ପାଖରେ ଗଚ୍ଛିତ ଅଛି?
ସବୁ ପରେ ବି ତମର ଅପରେସନ ହବ।
କିନ୍ତୁ କେମିତି?
ସେସବୁ ଚିନ୍ତା କରିବା ଆଦୌ ଦରକାର ନାହିଁ।
ହେଲେ ଏତେ ଗୁଡ଼ିଏ ଅର୍ଥ ଯୋଗାଡ଼ କରିବା ତମ ପାଖରେ ତା ସମ୍ଭବ ନୁହେଁ। କାହିଁକି ମୋ ପାଇଁ ତମେ ମାନେ କଷ୍ଟ ପାଇବ? ତେଣୁ ମତେ ମୋ ବାଟରେ ଯିବାକୁ ଛାଡ଼ି ଦିଅ।
ନାଇଁ ବାବୁ, ନାଇଁ।
ଶୁଣ, ଆମ ଭିତରେ ଏତେ କଥା ହେଇସାରିଲା ପରେ, ତମେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ, ମୁଁ ହଉଛି ତମ ପତ୍ନୀ। ପତି ପତ୍ନୀର ଧର୍ମ ହଉଛି ଗୋଟାଏ, ଆଉ ରାସ୍ତା ବି ଗୋଟାଏ। ତମ ରାସ୍ତାରେ ଯିବାକୁ କହି ତମେ ମୋତେ ଆଘାତ ଦେବାକୁ ଚାହୁଁଛ ନା?
ଇଚ୍ଛା କରି ନୁହେଁ, ପତି ଧର୍ମ ପାଳନ କରିବା ପାଇଁ ମୁଁ ଅକ୍ଷମ ହୋଇ ପଡ଼ିଛେ। ଆଉ ତମମାନଙ୍କ ଦୁଃଖ କଷ୍ଟ ମତେ ବିବ୍ରତ କରିଦଉଛେ।
ନାଇଁ ବାବୁ, ଅନ୍ୟ କିଛି କଥା ତମେ ମନରେ ଆଣନି। ଆରେ ଭଉଣୀର ଭାଇ ହେଇ ଯଦି ଭଉଣୀର ଶଙ୍ଖା ସିନ୍ଦୁର ରକ୍ଷା ନ କରିପାରିଲି, ତାହେଲେ ମୁଁ କି ଭାଇ? ବାବୁ, ମତେ ଏତିକି କରିବାର ସୁଯୋଗ ଦିଅନ୍ତୁ ବାବୁ, ମୁଁ ତମ ପାଖରେ ହାତ ଯୋଡୁଛି।
ନାଇଁ ବାବୁ ନାଇଁ, ହାତ ଯୋଡ଼ି ମତେ ଲଜ୍ଜା ଦିଅନି।
ଲଜ୍ଜା ଦଉନି ବାବୁ, ବରଂ କର୍ତ୍ତବ୍ୟ କରିବାକୁ ଚାହୁଁଛି।
ଠିକ ଅଛି, ଯଦି ଏହା ତୁମର ଇଚ୍ଛା ତାହେଲେ ମୁଁ କାହିଁ ଆଉ ବାଧା ଦେବି?
ଲଗ୍ନା, ତୁ ଏଇଠି ଥା, ମୁଁ ଔଷଧଟା ନେଇ ଆସୁଛି।
ଠିକ ଅଛି ଭାଇ।
ହେ ଈଶ୍ୱର, କଣ ପାଇଁ ଏକ ଅଲୋଡ଼ା ମଣିଷ ପାଇଁ ଅନ୍ୟମାନଙ୍କ ଉଦରେ କାହିଁକି ଏତେ ବଡ଼ ଅନୁକମ୍ପା ସୃଷ୍ଟି କରୁଛ? ତାଙ୍କର ସ୍ନେହ ମମତାର ଆତ୍ମୀୟତା ଭିତରେ ମତେ ଅଣନିଶ୍ୱାସୀ କରିଦଉଛ। ଦାନର ପ୍ରତିଦାନ ଅଛି, ତାହେଲେ ଏ ଅବସ୍ଥାରେ ମୁଁ କି ପ୍ରତିଦାନ ଦେବି?
ଏଇ ଭଲ ପାଇବା ଛଡ଼ା ମୁଁ ଆଉ କିଛି ବି ଚାହେଁନି।
ଭଲ ପାଇବା ଛଡ଼ା ମୋ ପାଖରେ ଆଉ କଣ ଅଛି ଯେ? ଗୋଟେ ଅସହାୟ ମଣିଷ ପାଇଁ ଭଲ ପାଇବାଟା ହଉଛି ତାର ନିଜସ୍ୱ।
ସେଇ ସମ୍ପତ୍ତିରେ ମୋ ଅଧିକାରକୁ ତମେ ଗ୍ରହଣ କରିସାରିଛ, ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବତୀ ବୋଲି ମନେ କରୁଛି।
ସତରେ ଲଗ୍ନା, ମୋ ଜୀବନରେ ତମେ ଈଶ୍ୱରଙ୍କ ଏକ ଦାନ। ଏ ଲଗ୍ନା,
ଶୁଣ, ତମେ ଏହା କହିବାକୁ ଚାହୁଁଛ ନା ମୁଁ ଖୁସି ଅଛି କି ନାହିଁ? ଏଇ କହିଲ ଦେଖି, କେବେ ମନ ଉଣା କରିବା ତମେ ମତେ ଦେଖିଛ?
ନାହିଁ, ଦେଖିନି, କିନ୍ତୁ କେବେ ତାଙ୍କ ମାନସ ପଟରେ ଏକ ପ୍ରଶ୍ନ ଉଙ୍କି ମାରିନି?
ଶୁଣ, ମୋ ପାଇଁ ତମ ମନରେ କଣ ସନ୍ଦେହ ଆସୁଛି?
ନାଇଁ ଲଗ୍ନା, ନାଇଁ। ତମ ଉପରେ ସନ୍ଦେହ କଲେ ଭଗବାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବିନି? ମୁଁ ଅପରାଧୀ ହେଇଯିବି।
ଶୁଣ, ତମ ଦେହ ଜମା ଭଲ ନାହିଁ, ତମେ ଏଠିକି ଆସିଲ, ଏଇଠି ବସିଥାଅ ତମେ, ମୁଁ ଯାଉଛି ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ମରିବାକୁ ବସିଥିବା ମଣିଷଟେ ପାଇଁ ବଞ୍ଚାଇ ରଖିବା ଚେଷ୍ଟାରେ ଭାଇ ଭଉଣୀ ଦି ଜଣ ଆଜି ପାଗଳ। ଅର୍ଥଶୂନ୍ୟ ହାତରେ କରଜର ଭାର ମଥାରେ ବହନ କରି ଚିକିତ୍ସା କରିବା ପାଇଁ ଏମାନେ ସଂକଳ୍ପବଦ୍ଧ। ଏ ସଂଘର୍ଷର ଶେଷ କୋଉଠି? ହେ ଠାକୁରେ, ବଞ୍ଚିବାକୁ ମୋର ଟିକେ ବି ଲୋଭ ନାହିଁ, ହେଲେ ମୋର ଏତିକି ମାଗୁଣି, ଏମାନଙ୍କ ପାଇଁ ମତେ ଆଉ କିଛି ଦିନ ବଞ୍ଚେଇ ରଖ। ଅନ୍ତତଃ ପକ୍ଷେ ଏମାନଙ୍କ ଋଣ ତ ମୁଁ ସୁଝି ପାରିବି।
ଭୁଲ ନିଷ୍ପତ୍ତି। ଋଣୀ କରି ରଖିବା ଯାହାର ଅଭିଳାଷ, ସେ କେବେ ଋଣ ସୁଝିବାକୁ ସୁଯୋଗ ଦିଏନି। ତେଣୁ ଏମିତି ବଞ୍ଚି ରହିବାର ମାନେ କିଛି ବି ନଥାଏ।
ତାମାନେ ତମେ
ମୁଣ୍ଡରେ ଧରି ପାଦ ଚିପି ଚିପି ବାଟ ଚାଲୁଛି। ଋଣମୁକ୍ତ ହେବା ପାଇଁ ଜଣକୁ ମୁଁ ଖୋଜୁଛି, ହେଲେ ସେ ମତେ ଧରା ଦଉନି। କେମିତି ଅବା ସେ ମତେ ଧରା ଦେବ? ସେ ତ ଋଣୀ କରି ମାରିଦେବାର ସଂକଳ୍ପ କରିଛି।
ନାଇଁ, ତମେ ସେମିତି ଭାବନି।
କେମିତି ଆଉ ଭାବିବିନି? ନହେଲେ ତାଙ୍କୁ ଏତେ ମନ ପ୍ରାଣ ଦେଇ ମୁଁ ତାଙ୍କୁ ଖୋଜୁଛି, ସେ ମତେ ଧରା ଦଉନାହାନ୍ତି କାହିଁକି?
ତମେ ଯାହାକୁ ଋଣ ବୋଲି କହୁଛ ସେଇଟା ତାଙ୍କର ଭଲ ପାଇବା ହେଇଥାଇପାରେ।
ସେଇଟା ତ ହଉଛି ମୋ ପାଇଁ ଯନ୍ତ୍ରଣା। ତାଙ୍କଠାରୁ ଏତେ ଭଲ ପାଇବା ପାଇଛି ବୋଲି ଆଜି ମୁଁ ତାଙ୍କୁ ଖୋଜୁଛି।
ଆଉ ଯଦି ତାଙ୍କର ଦେଖା ହେଇଯାଏ ତାହେଲେ ତମେ କଣ କରିବ?
ପ୍ରେମର ଅମୃତ ବର୍ଷାରେ ତାଙ୍କ ପାଦ ଧୋଇଦେବି। ମମତାର ମନ୍ଦିରରେ ଦେବତା ସଜେଇ ତାଙ୍କୁ ମୁଁ ପୂଜା କରିବି।
ବୋଧହୁଏ ଏଇସବୁ କାରଣ ପାଇଁ ସେ ତମକୁ ଦେଖା ଦଉନାହାନ୍ତି।
କାହିଁକି? ଏଇଟା ତ ତାଙ୍କର ପ୍ରାପ୍ୟ, ନ୍ୟାଯ୍ୟ ଆଉ ଅଧିକାର।
ହୁଏତ ଏଇଥିପାଇଁ ସେ ନିଜକୁ ଅଯୋଗ୍ୟ ବୋଲି ମନେ କରିଥାଇ ପାରନ୍ତି।
ନା ନା, ସିଏ ଅଯୋଗ୍ୟ ନୁହନ୍ତି, ବରଂ ତାଙ୍କ ପାଦ ସେବା କରିବାକୁ ମୁଁ ଅଯୋଗ୍ୟ।
ଏ ଭଗବାନ!
ହଁ, ସେଇ ଭଗବାନ। ଭଗବାନଙ୍କର ଅନ୍ୟ ଏକ ନାମ ଧରି ଏ ସୃଷ୍ଟିକି ଆସିଥିବା ଜଣେ ମଣିଷ, ସିଏ କିଏ ତମେ ଜାଣିଛ?
କିଏ?
ଈଶ୍ୱର। ମୋ ଭାଇ, ମୋ ବଡ ଭାଇ। ଛାଡ଼, ତମକୁ ବି ତାଙ୍କ ବିଷୟରେ କହି ଲାଭ କଣ? ତମେ ତମ ଭାଇ ନୁହଁ ଯେ ମୋ ହୃଦୟରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦେବ। ତେଣୁ ଏତିକିରେ ଇତି, ବାସ୍। ଆଚ୍ଛା, ତମେ କିଏ? କାହିଁକି ମୋ ସହିତ ଏତେ ସମୟ ଧରି କଥା ହେଉଥିଲ?
ନାଇଁ ବାବୁ, ସେମିତି କିଛି ନାହିଁ। ଏଇ ଧର ଜଣେ ପ୍ରଶ୍ନ ପଚାରିଲେ, ତା ପ୍ରଶ୍ନର ଉତ୍ତର ନଦେଲେ ତାହେଲେ ସେ ପ୍ରଶ୍ନର ମୂଲ୍ୟ କ'ଣ ଥାଏ?
ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, କାହିଁ କେହି ତ ଉତ୍ତର ଦିଅନ୍ତିନି। କିଏ ତାତ୍ସଲ୍ୟ କରେ, କିଏ ଶୁଣି ନ ଶୁଣିଲା ପରି ଚାଲିଯାଏ। ହେଲେ ତମେ କାହିଁକି ମୋ ପ୍ରଶ୍ନର ଉତ୍ତର ଦେଲ?
ହୁଏତ ତମର ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନଥାଇପାରେ।
ମୋ ପ୍ରଶ୍ନ ମୋ ହୃଦୟରେ ଛପି ରହିଥିବା ଏକ ଗୋପନ ଉପନ୍ୟାସ। ମୋ ପ୍ରଶ୍ନର ଉତ୍ତର ସେଇ ଲୋକ ଦେଇପାରିବ ଯିଏ ମୋ ହୃଦୟକୁ ଭଲ ଭାବରେ ପଢିଥିବ ଆଉ ଚିହ୍ନିଥିବ ଆଉ ଦେଖିଥିବ।
ହେଇପାରେ, ହେଲେ ମୁଁ ତୁମର ନିଜର ଲୋକ ହେବି କେମିତି?
ତାହେଲେ ତମେ କିଏ?
ଏ ରାସ୍ତା କଡ଼ର ମଣିଷଟିଏ।
ହେଲେ ତମର ଏ କଣ୍ଠସ୍ୱର ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ମନେ ହଉଛି ତମେ ହଉଛ ମୋର ବହୁତ ନିଜର।
ବାବୁ, ସେମିତି ବି ବେଳେ ବେଳେ ଏମିତି ଲାଗେ। ତାପରେ ଯିଏ ମଦ ପିଇ ମାତାଲ ହେଇଥାଏ, ସେମିତି ଲାଗିବା ହିଁ ସ୍ୱାଭାବିକ।
ହଁ, ସେଇଟା ବି ହେଇପାରେ। ହେଲେ ତମେ ସେପଟକୁ ମୁହଁ କରି ମୋ ସହିତ କଥା ହଉଛ କଣ ପାଇଁ?
ଏ ନାଇଁ, ମାନେ କଣ କି, ମୋ ମୁହଁ ଚାହିଁଲେ କାଳେ ଅନ୍ୟମାନଙ୍କର ଅମଙ୍ଗଳ ହବ, ସେଇଥିପାଇଁ।
ହଉ ପଛେ ମୋର ଅମଙ୍ଗଳ, ମୁଁ କିନ୍ତୁ ତମ ମୁହଁ ଦେଖିବି।
ନାଇଁ ବାବୁ, ନାଇଁ, ମତେ ମୁହଁ ଦେଖିବା ବାଧ୍ୟ କରନି, ବାଧ୍ୟ କରନ୍ତିନି।
ମନା କରନ୍ତୁନି ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମୁଁ ତମକୁ ନେହୁରା ହଉଛି ବାବୁ, ମତେ ତମ ମୁହଁ ଦେଖାନ୍ତୁ।
ନାଇଁ ବାବୁ, ନାଇଁ।
ତା ନହେଲେ ମୁଁ ଜୋର କରି। ଭାଇ, ତମେ ଏତେ ସମୟ ଧରି ମୋ ସହିତ ଲୁଚକାଳି ଖେଳୁଥିଲ ଭାଇ। ହେଲେ ଭାଇ, ତମକୁ ପାଇବା ପାଇଁ ମୁଁ କେତେ ଖୋଜି ଚାଲିଛି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ ଭାଇ, ତମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି। ହେଲେ ଭାଇ, ତମେ ଏତେ ଶୁଖିଲା ଦେଖାଯାଉଛ କାହିଁକି? ତମର ଏ ବେଶଭୂଷା କାହିଁକି ଭାଇ, କାହିଁକି? ହେ ଭାଇ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଭାଇ। ଭାଇ, ହେ ଭାଇ। ଭାଇ,
ଆରେ ଆରେ, ଇଏ କଣ ହଉଛି? ଦୂର ଥାଇ ମୁଁ ସବୁ ଦେଖିଛି। ତମେ ଏମିତି ତାଙ୍କୁ ଟଣାଉଟରା କରୁଛ କଣ ପାଇଁ?
ତମେ କିଏ? ଆମ ଭାଇ ଭାଇ ଭିତରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମୁଁ ହଉଛି ତାଙ୍କ ସ୍ତ୍ରୀ।
କଣ କହିଲ? ତମେ ତାଙ୍କ ସ୍ତ୍ରୀ?
ହଁ, ସେ ହଉଛନ୍ତି ମୋ ସ୍ୱାମୀ, ମୁଁ ହଉଛି ତାଙ୍କ ସ୍ତ୍ରୀ, ସେ ହଉଛନ୍ତି ମୋ ପତି ପରମେଶ୍ୱର। ଆସ, ପାଣି ପିଇଦେବ, ଆସ।
ସ୍ୱାମୀ, ସ୍ୱାମୀ, ସ୍ତ୍ରୀ, ପତ୍ନୀ, ମୋ ଭାଇଙ୍କର ବିବାହ ପୁଣି ଆମ ସମସ୍ତଙ୍କ ଅଜାଣତରେ? ନା, ଏଇଟା କେବେ ସମ୍ଭବ ନୁହେଁ। ତାମାନେ ଇଏ କଣ ମୋ ଭାଇ ନୁହନ୍ତି?
ଭୁଲ ଠିକଣାରେ ଚିଠିଟା ପଡ଼ିଲେ ଚିଠିଟା ଯେମିତି ଠିକଣା ସ୍ଥାନରେ ନ ପହଞ୍ଚି ଫେରିଆସେ, ଠିକ୍ ସେମିତି ଭୁଲ ଏକ ସମ୍ପର୍କକୁ ଯେତେ ଚେଷ୍ଟା କଲେ ବି ସମ୍ପର୍କଟା କେବେ ବି ନିଜର ହୁଏନି, ବରଂ ନିଜ କଥାଟା ନିଜ ପାଖକୁ ଫେରିଆସେ। ଆଉ ସତ କଥା ହେଲା, ଇଏ ହେଉଛନ୍ତି ମୋ ଭିଣେଇ।
ହେଲେ ଏକା କଣ୍ଠସ୍ୱର, ଏକା ଚେହେରା।
ଏମିତି ହୁଏ ବାବୁ, ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଅନେକ ମଣିଷ ଅଛନ୍ତି ଯେଉଁମାନଙ୍କର ଏକା ଚେହେରା ଆଉ ଏକା କଣ୍ଠସ୍ୱର ଥାଏ। ହୁଏତ ମୋ ଭିଣେଇଙ୍କ ସାଥିରେ ଆପଣଙ୍କ ଭାଇର ଚେହେରାଟା ମିଶି ଯାଇଥିବ।
ନା, ମୁଁ ଏ କଥାକୁ କେବେ ବି ଗ୍ରହଣ କରିପାରିବିନି।
କଣ ଜୋର ଜବରଦସ୍ତ ମୋ ସ୍ୱାମୀକୁ ତମ ଭାଇ ବୋଲି ତମେ କହିଦବ? ଜୋର ଜବରଦସ୍ତ ମୋ ସ୍ୱାମୀକୁ ତମ ଘର ଭିତରକୁ ଟାଣି ନେଇଯିବ? ମୁଁ ବୁଝିପାରୁନି ଏଇଟା କୋଉ ପ୍ରକାର ପାଗଳାମି।
ସରି, ମୋର ଭୁଲ ହେଇଯାଇଛି। ହେଲେ ତମର ଏ ସ୍ୱାମୀ ଅସୁସ୍ଥ ଜଣା ପଡୁଛନ୍ତି, ତାଙ୍କର କଣ ହେଇଛି?
ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି।
ନା, ତମେ ଠିକ ନାହଁ। ତମ ଶରୀରର ଅସୁସ୍ଥତା ମୋ ଆଖି ଠିକ ଦେଖିପାରୁଛି।
ମୋ ସ୍ୱାମୀ ଅସୁସ୍ଥ ରହିଲେ ତମର କଣ ଅଛି? ଆରେ ବାବା, ତମେ ଏଇଠିକି ଆସି ଏତେ କଥା କହୁଛ କାହିଁକି?
ବିରକ୍ତ ହୁଅନ୍ତୁନି।
ତମ ସ୍ୱାମୀର ଅସୁସ୍ଥତା ପାଇଁ ମୁଁ କିଛି ଅର୍ଥର ସାହାଯ୍ୟ କରିବାକୁ ଚାହେଁ।
ନାଇଁ, ଅର୍ଥ ମୋର ଆବଶ୍ୟକତା ନାହିଁ।
ମନା କରନ୍ତୁନି ବାବୁ, ତମକୁ ସେଇ ଈଶ୍ୱରଙ୍କ ରାଣ।
ରାଣ ପକେଇଦେଲ, ଯେଉଁ ରାଣ ନିୟମ ଶୃଙ୍ଖଳା ଆଜି ମୋ ଜୀବନକୁ ଛାରଖାର କରିଦେଇଛି, ତୁମେ ପୁଣି ସେଇ ଅସ୍ତ୍ର ପ୍ରୟୋଗ କରି ମତେ ପୁଣି ଫେର ଆଘାତ ସୃଷ୍ଟି କରେଇଲ।
କ୍ଷତ ବିକ୍ଷତ ନୁହେଁ, ଧରିନିଅ ତମ କ୍ଷତ ବିକ୍ଷତ ପାଇଁ ମୁଁ ମଲମ ଯୋଗେଇ ଦେବାକୁ ଚାହେଁ।
କିନ୍ତୁ କାହିଁକି ତମର କାହିଁକି ଏ ଇଚ୍ଛା?
ଏଇଟା ହଉଛି ମୋ ବଡ ଭାଇଙ୍କର ଶିକ୍ଷା। ଭାଇ କୁହନ୍ତି, ଅତି ଆବଶ୍ୟକ ଥିବା ଲୋକକୁ ତା ମନ ଜାଣି ନିଜ ଲଜ୍ଜାକୁ ଉଲଗ୍ନ କରି ଯଦି କିଛି ଦାନ କରାଯାଏ, ସେଇଟା ମହାପୁଣ୍ୟ ହୁଏ।
ତମେ କେମିତି ଜାଣିଲ ମୋର ଅର୍ଥର ଆବଶ୍ୟକ ଅଛି ବୋଲି?
ତମର ଏଇ ଅବସ୍ଥାକୁ ଦେଖି ମୁଁ ଅନୁଭବ କରିପାରୁଛି ଆଉ ଆଶା ମଧ୍ୟ କରୁଛି, ହୁଏତ ଏ କର୍ମରେ ଭଗବାନ ସେଇ ଈଶ୍ୱର ଖୁସି ହେଇ ମୋ ଭାଇ ଈଶ୍ୱରକୁ ଶୀଘ୍ର ଆଣି ମୋ ପାଖରେ ପହଞ୍ଚେଇ ଦେବେ। ମନା କରନ୍ତୁନି ବାବୁ। ଏତିକି ଅଛି, ମନା କରନ୍ତୁନି। ହେଲେ ବାବୁ, ମୁଁ ତମକୁ ଆଉ ଗୋଟିଏ ଜିନିଷ ଦେବାକୁ ଚାହେଁ, ମନା କରିବନି ତ?
କଣ ସେ ଜିନିଷ?
ପ୍ରଣାମ। ଅନେକ ଦିନ ହେଲା ମୋ ଭାଇକି ମୁଁ ଦେଖିବାକୁ ପାଇନି। ମୋ ଭାଇ ସହିତ ତମ ଚେହେରା ମିଶି ଯାଉଛି। ତମକୁ ମୋ ଭାଇ ମନେ କରି ମୁଁ ତମକୁ ଥରେ ପ୍ରଣାମ ହବାକୁ ଚାହେଁ। ହୁଏତ ଏଇ ଖୁସିରେ ଭଗବାନ ଈଶ୍ୱର ସନ୍ତୁଷ୍ଟ ହେଇ ମୋ ଭାଇକି ଆଣି ମୋ ପାଖରେ ପହଞ୍ଚେଇ ଦେବେ।
ମିଛ ବାହାନାରେ ସତ ଲୁଚି ଚାଲିଛି ନୂଆ ନାଟକ। ସେଇ ନାଟକରେ ଚିହ୍ନା ମୁହଁଟି ସାଜିଲା ଅଚିହ୍ନା ଲୋକ। କରିଲି ଅଭିନୟ, ଖୋଜୁଛି ପରିଚୟ, ପାଗଳ ହୁଏ ମନ ଦୂରେଇ
ନା କଣ? କାହିଁ, ଘରର ସଜାସଜ ତ ଠିକ ପୂର୍ବ ଭଳି ଅଛି। ନିର୍ଜୀବ ବସ୍ତୁମାନେ ତ ପରସ୍ପରକୁ ପଦାର୍ପଣ କରୁଛନ୍ତି, ହେଲେ ଜୀବନ୍ତ ମଣିଷମାନେ ଗଲେ କୁଆଡ଼େ? ହେ, କଣ ଏକା ସାଙ୍ଗେ ସବୁ ମରିଗଲେ ନା କଣ? ହେ, ମୋର କଣ ଯାଉଛି? ହେଲେ ଏ ଦରୁଆନ ମାନେ ଗଲେ କୁଆଡ଼େ? ଏ ରାଜବାଟି ଭିତରେ ଭୁଲା କୁକୁରରା ପଶି ସ୍ୱତନ୍ତ୍ର ମନ୍ଦିରଟାକୁ ଅପବିତ୍ର କରିଦେଲେଣି। ସେ କାହାକୁ କଣ କିଛି ଦେଖାଯାଉନି। ହେ, ମୋର କଣ ଯାଉଛି ସେଥିରେ?
ତୁ ଆଜି ବି ପୁଣି ମଦ ପିଇଛୁ?
କାହିଁ, ମୁଁ କାହାକୁ ମଦ ପିଇବାକୁ କଥା ଦେଇନଥିଲି ତ ଆଜି।
ହେଲେ ସେ ମଦ ଗୁଡାକ ତୁ ପିଉଛୁ କାହିଁକି?
ମଦ ତ ଦେବତୁଲ୍ୟ ଜିନିଷ ସାର୍, ମଣିଷ ଟିକେ ପାଟିରେ ମାରି ପାରୁଛି, ସେଇଟା ଭାଗ୍ୟର କଥା।
ହେଲେ ଏସବୁ ଦେଖି ମୁଁ ଆଉ ବରଦାସ୍ତ କରିପାରୁନି, କରିପାରୁନି ମୁଁ।
କଣ କରିବୁ? ମତେ ଘରୁ ବାହାର କରିଦବୁ ନା ତୁ ପୁଣି ସେ ଆତ୍ମହତ୍ୟାର ଧମକ ଦେବୁ?
ଜୀବନ,
ମୁଁ ତ କହୁଛି ତୁ ମରିଯା।
ଜୀବନ।
ଭାଇ, ବାଢ଼ି ସାରିଲିଣି, ଚାଲ ଖାଇବ।
ହଟ୍, ମୁଁ ଖାଇବିନି।
କାହିଁକି ଖାଇବନି? ସକାଳେ ଯାଉଛ, ରାତି ଅଧକୁ ଫେରୁଛ, ତମକୁ କଣ ଭୋକ ହଉନି?
କାହିଁ, ବାହାରେ କଣ ଖାଇବା ନାହିଁ ନା ମୋ ପକେଟରେ ପଇସା ନାହିଁ?
ହେଲେ ତମେ ଖାଇବନି କାହିଁକି?
ଖାଇବି, ହେଲେ ତୁ ଦେଇପାରିବୁ? ଏଇ ଡାହାଣୀର ମାଂସରେ ତିଆରି କରି ମତେ ଦେଇପାରିବୁ ଖାଇବାକୁ?
ଭାଇ, ଭାଇ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଏଇ ଶୁଣୁଛ, ଶୁଣୁଛ ତମେ ଜୀବନ କଣ କହୁଛି ଶୁଣୁଛ?
କଣ ହେଇଛି? ରାତି ଅଧରେ ଏମିତି ପାଟିତୁଣ୍ଡ କାହିଁ ଚାଲିଛି?
ଶୁଣୁଛ ଜୀବନ କଣ ସବୁ କହିଯାଉଛି? ମତେ ଡାହାଣୀ ବୋଲିକିନି କହୁଛି, ପୁଣି ମୋ ମାଂସ ଖାଇବ ବୋଲିକିନି କହୁଛି।
ହଁ, ଶୁଣିନେବେ, ଧରିନିଅ ମୋ କାନ ଥାଇ ବଧିର, ଆଖି ଥାଇ ବି ଅନ୍ଧ।
ତା ବୋଲି ସେ ମତେ ଡାହାଣୀ ବୋଲି କହିବ, ମୋ ମାଂସ ଖାଇବାକୁ କହିବ?
ତୁ ଯେତେବେଳେ ମୋ ବଡ଼ ଭାଇକୁ ଏ ଘରୁ ବାହାର କରିଦେଇ ତାକୁ ଭିକାରୀ ସଜେଇ ଦେଲୁ, ମୋ ପାଇଁ ଏକ ମରଣର ଯନ୍ତା ଘର କରିଦେଲୁ, ମୁଁ ତତେ ଡାହାଣୀ କରିଲେ ଏକ ବେଦ ଅଶୁଦ୍ଧ ହେଇଗଲା।
ଜୀବନ,
ଏ ଜୀବନର ଜୀବନ ତା ବଡ଼ ଭାଇ ପ୍ରେମରେ ବନ୍ଧା। ଏଇଟା ହଉଛି ତା ବଡ଼ ଭାଇ ପାଇଁ ପ୍ରେମ ପାଉଣା।
କଥାରେ ଅଛି, ଆପଣା ହସ୍ତେ ଜୀବ ଛେଦି କେବା କରେ ପ୍ରତିବାଦୀ। ଆରେ ତମ ନିଜ ଗୋଡ଼ରେ ତ ତମେ ନିଜେ କୁରାଢ଼ି ମାରିଛ। ଆଜି ରକ୍ତ ବହି ଲହୁ ଲୁହାଣ ହେଲେ ମୁଁ ବା କଣ କରିପାରିବି?
ଓ, ଯେତେ ହେଲେ ବି ସିଏ ତମର ଧର୍ମ ପତ୍ନୀ। ପୁଣି ଯଦି ସେଦିନ ଭଳି ତମର ମରଣ ଯନ୍ତାକୁ ଅଛି ଆଉ ଗୋଟେ ସ୍ୱାମୀ ଭିକ୍ଷା କରେ, ସେତେବେଳେ ତମେ କଣ କରିବ? ତାକୁ ମାରିଦେବ ନା ପୁଣି ଏଇ ଘରେ ରଖି ପୂଜା କରିବ?
ଭାଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ କାହାକୁ କଣ କହୁଛ ତମେ ନିଜେ ଜାଣିପାରୁଛ ତ?
ଓ
ଆଉ ଆରେ ତା ସହିତ ଏମିତି ଯୁକ୍ତି କରନା। ଆରେ ଗୋଟେ ମଦ୍ୟପ ସାଙ୍ଗରେ ଯୁକ୍ତି କରି ତୋ ନିଜର ଇଜ୍ଜତ ହରାଇବାକୁ ଚେଷ୍ଟା କରନା।
ମୁଁ ସିନା ମଦ ପିଇ ପିଇ ମଦ୍ୟପ, ତମକୁ ଟିକେ ଲଜ୍ଜା ଲାଗୁନି? ତମେ ସ୍ୱାର୍ଥର ପାନୀୟ ପିଇ ପିଇ ଗୋଟେ ମଣିଷରୁ ଅମଣିଷ ପାଲଟି ଯାଇଛ, ପଶୁ ଜାନୁଆର ପାଲଟି ଯାଇଛ।
ଏ ସେ ବକବାସ ବନ୍ଦ କର କହୁଛି। ଆରେ କଣ କରିଛି ମୁଁ? ଆରେ କଣ ପାଇଁ ତୁ ମତେ ଏମିତି ଧିକ୍କାର କରୁଛୁ? ଆରେ ତୁ ଆସିଲା ଦିନଠାରୁ ତ ମୁଁ ତତେ କହୁଛି, ସବୁ ଅଘଟଣ ତୋ ମା ସୃଷ୍ଟି କରିଛି।
କାହିଁକି ତାକୁ ମାରିଦେବା ପାଇଁ ତମ ହାତଟା କାହିଁ ଅଟକି ଗଲା? ପ୍ରେମର ପାଉଣା ପାଇଁ ତମ ହାତଟା ଅଟକି ଗଲା।
ଭାଇ, ତମେ ବାପାଙ୍କୁ ଏମିତି କଥା କହିବା ପାଇଁ ତମ ବିବେକ ଟିକେ ତମକୁ ବାଧା ଦଉନି?
ନା, ଦଉନି। ଏଇ ଲୋକ ପୁରସ୍କାର ପାଇବା କଥା। ଆରେ ମାନବିକତା ଅଛି ନା କିଛି ବନ୍ଧନର ସମ୍ପର୍କ ଅଛି?
କଣ?
କିଛି ନାହିଁ ତାର। ଏ ଲୋକକୁ ଉଚିତ ଶିକ୍ଷା ଦେବାକୁ ପଡିବ। ଏ ଲୋକକୁ ଫୁଲମାଳ ନୁହେଁ, ତାଙ୍କୁ ଜୋତା ମାଳ ଦରକାର।
ଜୀବନ, କଣ କହିଲୁ ତୁ? ତୁ ମତେ ଜୋତା ମାଳ ପିନ୍ଧେଇବୁ?
ଛାଡ଼ିଦିଅ କହୁଛି। ବାପା, ତାଙ୍କୁ ଛାଡ଼ିଦିଅ, ଭାଇକୁ ଛାଡ଼ିଦିଅ।
ତୁ ମତେ ଜୋତା ମାଳ ପିନ୍ଧେଇବୁ? ପୁଅ ହେଇଛୁ ପୁଅ, ତୁ ଏ ଘରେ ରହିବା ଦରକାର ନାହିଁ। ଆରେ ଏଇ ଧନ ସମ୍ପତ୍ତି ଲୋଭରେ ଗୋଟେ ପୁଅକୁ ତ ଘରୁ ତଡ଼ି ଦେଇଛି, ଆଉ ମୁଁ ତତେ ଛାଡ଼ିବିନି, ତତେ ବି ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି, ଶେଷ କରିଦେବି ତାକୁ ମୁଁ, ଶେଷ କରିଦେବି।
ଛାଡ଼ିଦିଅ ତାଙ୍କୁ, ସେ ମତେ ମାରି ଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି।
ଜୀବନ,
ଆରେ ଯୋଉ ପୁଅ ତମକୁ ଦେବତା କରି ପୂଜା କରୁଥିଲା, ତାକୁ ତ ତମେ ଘରୁ ବାହାର କରି ଭିକାରୀ ସଜେଇଦେଲ। ମୋ ଭଳି ଗୋଟେ ଅଭଦ୍ରକୁ ଏ ଘରେ ରଖି କି ଲାଭ ପାଇବ? ମାରିଦିଅ ମତେ, ମାରିଦିଅ। ସତ କହୁଛି, ମୋ ଭାଇ ଯଦି ଏ ଘରକୁ ଫେରି ନ ଆସିବେ, ମୁଁ କେବେ ବି ବଞ୍ଚି ପାରିବିନି। ତମେ ସମସ୍ତେ ଦେଖିବ ମୁଁ କୋଉଦିନ କୋଉଦିନ ମୁଁ ମରିଛି।
ଜୀବନ,
ଏ ଜୀବନର ଜୀବନ ତା ବଡ ଭାଇ ପ୍ରେମରେ ବନ୍ଧା। ଏ ବୋଉ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ, ତୋ ଗୋଡ଼ ତଳେ ପଡୁଛି।
ଜୀବନ।
ତୁ ମୋର ଏଇ ଅଳିଟା ପୂରଣ କରିଦେଲ, ତୁ ମୋର ଏ ଅଳିଟା ପୂରଣ କରିଦେ ବୋଉ। କାଲିର ଯୋଉ କଳା ବନ୍ଧନକୁ ତୁ ଧଳା ଚନ୍ଦନ କରିଦେଲା ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି।
ମିଛ ବାହାନାରେ ସତ ଲୁଚେଇ ଚାଲିଛି ନୂଆ ନାଟକ। ସେଇ ନାଟକରେ ଚିହ୍ନା ମୁହଁଟି ସାଜିଲା ଅଚିହ୍ନା ଲୋକ। କରିନି ଅଭିନୟ, ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। କଟି ତ ଯାଇଛି ସବୁ, କଟି ତ ଯାଇଛି ସବୁ ପ୍ରେମ ବନ୍ଧନ। କଳା ଚନ୍ଦନ କି ହବ ଧଳା ଚନ୍ଦନ।
ବୋଉ, ଏ ବୋଉ।
କିଏ ମତେ ବୋଉ ବୋଲିକି ଡାକିଲା? କିଏ ଡାକିଲା ମତେ ବୋଉ ବୋଲିକିରି?
ହଁ ଲୋ ବୋଉ, ମୁଁ ଆସିଛି। ଆଲୋ, କ'ଣ ହେଲା, ଅଟକି ଗଲୁ କାହିଁକି?
ତୁ ଏତେ ରାତିରେ?
ହ୍ୟାଲୋ, ମା ପାଖକୁ ପୁଅ ଆସିବ, ସେଥିପାଇଁ କ'ଣ ସମୟ ଦରକାର?
ହେଲେ ତୁ କଣ ପାଇଁ ଏଠିକି ଆସିଛୁ?
ହ୍ୟାଲୋ, ମୋ କଥା ଚିନ୍ତା କରି ତୁ ଆଖିରୁ ଲୁହ ଝରେଇବୁ, କଷ୍ଟ ପାଇବୁ, ମୁଁ କ'ଣ ସହିପାରିବି?
ତୁ ନିୟମ କରିଥିଲୁ ନା?
ତୋ ଆଖିରୁ ମୁଁ ଲୁହ ପୋଛି ଦେବାକୁ ଆସିଛି ଲୋ।
ତୁ ମୋ ପାଖରେ ନିୟମ କରିଥିଲୁ ନା?
ହଲୋ ବୋଉ, ତୁ ଯେତେବେଳେ ତୋ ନିୟମ ଭାଙ୍ଗିବା ପାଇଁ ସଂକଳ୍ପ କଲୁ, ପୁଅ ହୋଇ ମୁଁ ସେତେବେଳେ ମୋ ନିୟମ କେମିତି ରଖିଥାନ୍ତି କହିଲୁ? ମୁଁ କ'ଣ ମୋ ନିୟମ ରଖି ମୋ ମାଆକୁ ଛୋଟ କରିଦେଇଥାନ୍ତି?
ଈଶ୍ୱର,
ହଉ।
ମୋ ଧନ, ମୁଁ ପାରିଲିନି, ହାରିଗଲି, ମୁଁ ଗଲି, ମୋ ମା ପଡ଼ିଆଟା ଫିକା ପଡ଼ିଗଲା।
ନାଇଁ ବୋଉ ନାଇଁ। ଆଲୋ, ମାର ରଙ୍ଗ ତ ଚିର ସବୁଜ, ବେଳେ ବେଳେ ନିଜ ଆଖିକୁ ଏମିତି ଧୋକା ଦିଏ ସିନା। ସେଥିପାଇଁ ତୋର ଏତେ ଅଭିମାନ?
ନାଇଁ ନାଇଁ ରେ ଈଶ୍ୱର, ତୁ ଜାଣିନୁ ରେ, ତୁ ଜାଣିଛୁ ନା ଜୀବନ ନା କଣ ନାଇଁ କଣ କହୁଛି, ମତେ ରାକ୍ଷସୁଣୀ ଡାହାଣୀ ବୋଲି କହୁଛି, ତା ମନକୁ ଯାହା ଆସୁଛି କହିଯାଉଛି। ଖାଲି ଏକା ମତେ ନୁହେଁ ରେ, ତୋ ବାପାଙ୍କୁ ବି ସେ ବିଦ୍ରୂପ କରୁଛି।
ସେ ବୋଉ, ଆମ ଜୀବନଟା ପିଲା ଲୋକ, ତାର କ'ଣ ବୁଦ୍ଧି ସୁଦ୍ଧି ହେଲାଣି? ଆଉ ସିଏ ତ ମତେ ବେଶୀ ଭଲ ପାଏ ନା, ଆଉ ସେଥିପାଇଁ ସେ ଏମିତି ହଉଥିବ।
ତା ବୋଲି ସେ ଏମିତି ମତେ କହିବ, ମଦ ପିଇକିନି ଆସିକିନି ଘରେ ତାଣ୍ଡବ ନୃତ୍ୟ କରିବ?
ତୁ ଜମା ବ୍ୟସ୍ତ ହନି ଲୋ ବୋଉ, ମୁଁ ଆସିଲି ମାନେ ସିଏ ଆଉ ତତେ କିଛି କହିବନି, ସେ ପୁରା ସୁନା ପିଲା ହେଇଯିବ।
ହଁ, ତୁ ଠିକ କହିଛୁ। ଶୁଣ, ତୁ ତା କାନ ମୋଡ଼ିକିନି ଦି ଚାପଟା ପକେଇବୁ ଆଉ ତାକୁ କହିବୁ ଭଲ ପିଲାମାନେ ଏମିତି କହିବା ଠିକ ନୁହଁ।
ହଲୋ, କହିଦେବି।
ହେଲେ ତୁ ଏମିତି ମଇଳା ଦେଖାଯାଉଛୁ କାହିଁକି? ତୁ ଏମିତି ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ କଣ ପାଇଁ?
ବୋଉ, କର୍ମ ହିଁ ପୋଷାକ। ଏଠି ମୁଁ କମ୍ପାନୀ ଚଲାଉଥିଲି, ଦାମୀ ଦାମୀ ପୋଷାକ ପିନ୍ଧୁଥିଲି। ମୁଁ ତ ବର୍ତ୍ତମାନ ରାସ୍ତା କଡ଼ର ଭିକାରୀ। ପରିଷ୍କାର ପୋଷାକ ପିନ୍ଧିଲେ କୋଉ ବାବୁ କ'ଣ ମତେ କିଛି ଦେବ?
ତାମାନେ ତୁ ଭିକ ମାଗି ଚଳୁଛୁ?
ତା ଛଡ଼ା ମୋର ଆଉ କିଛି ଉପାୟ ନାହିଁ ଲୋ ବୋଉ।
ମତେ ମରଣ ହେଲାନି କାହିଁକି? ତୋ ଭଳି ପୁଅକୁ ମୁଁ ଏତେ ବଡ ଦଣ୍ଡ ଦେଇଦେଲି।
ଛି ବୋଉ, ଏଭଳି କଥା ତୁ ଆଉ ତୁଣ୍ଡରେ ଧରନା। ତୁ ଯଦି ମରିଯିବୁ, ମୁଁ କ'ଣ ଆଉ ଗୋଟେ ବୋଉ ପାଇବି?
ଈଶ୍ୱର, ଆରେ ମୁଁ ଯୋଉ ଭୁଲ କରିଛି ମୋର ପୁଣି କ୍ଷମା ପାଇବା ଦରକାର ନା ନାହିଁ?
ନାଇଁ ବୋଉ, ତୁ କି ଭୁଲ କରୁଛୁ? କ'ଣ ତୋର କ୍ଷମା?
ହଁ, ମୋ ଭୁଲଟା ତୋ ଆଖିରେ ଦେଖାଯାଉନି, ସେଇଟା ହଉଛି ମହାନତା। ହେଲେ ମୁଁ ତ ଆଉ ମହାନ ହେଇପାରିବିନି ନା। ଆରେ ଧନ, ସବୁ କଥା ମୋର ରଖିଛୁ, ଆଉ ଗୋଟିଏ କଥା ମୋର ରଖିବୁ ନା?
ହଲୋ ବୋଉ, କୋଉ କଥା ଲୋ?
ମୋ କାନକୁ ମୋଡ଼ି ମୋ ଗାଲକୁ ଦି ଚାପୁଡ଼ା ବସେଇ ପାରିବୁନି?
ନାଇଁ ଲୋ ବୋଉ, ପୁଅ ହେଇ ମୋ ମାକୁ ମାରିପାରିବି?
ଆରେ ପିଲାମାନେ ମନା କରନି ରେ, ପିଲାମାନେ ଦୁଷ୍ଟ କଲେ ତାଙ୍କୁ ମାଡ଼ ମାରି ଶାସନ କରାଯାଏ। ମୁଁ ଦୁଷ୍ଟାମି କରୁଛି, ତୁ ମୋ କାନକୁ ମୋଡ଼ି, ମୋ କାନକୁ ମୋଡ଼ି ଦି ଚାପୁଡ଼ା ମୋ ଗାଲକୁ ଦେ।
ହେଲେ ବୋଉ,
ଏଇ
ତୋ ଉପରକୁ ହାତ ଉଠେଇବି କେମିତି ଲୋ?
ଦବୁନି ନା? ମୋ କାନକୁ ମୋଡ଼ି ମୋ ଗାଲକୁ ଦି ଚାପୁଡ଼ା ଦେ, ନହେଲେ ନିୟମ ପକେଇଦେବି ଦେ।
ନାଇଁ ଲୋ ବୋଉ, ରାଣ ପକେଇବା ଦରକାର ନାହିଁ। ମୁଁ ତତେ ଶାସନ କରିବି ଲୋ ବୋଉ, ରାଗରେ ନୁହେଁ, ଅଭିମାନରେ।
ତାହେଲେ ଧର ମୋ କାନକୁ, ପକ୍କା ମୋ ଗାଲକୁ ଦେ ଚାପୁଡ଼ା। ମିଳିଗଲା ଶାନ୍ତି, ମତେ ମିଳିଗଲା। ଆରେ ତୁ ମୋ ଗୋଡ଼ ତଳେ ବସିଛୁ କାହିଁକି? କଣ ପାଇଁ ତୁ ବସିଛୁ?
ଆଲୋ, ସେଇ ଭୁଲ ପାଇଁ ମୁଁ ତ ପୁଣି ଭୁଲ କରି ବସିଲି। ମୋର ଫେର କ୍ଷମା ଅଛି ନା ନାହିଁ?
ଈଶ୍ୱର, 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 ଈଶ୍ୱର! ଆରେ ହାରିଲିନି ମୁଁ, ହାରିଗଲି, ହାରିଗଲି ମୁଁ, ଭୀଷଣ ଭାବରେ ମୁଁ ହାରିଗଲି। ଏଇ ସବୁ ସୁଖ ପାଇଯିବାକୁ ମୁଁ ଇଚ୍ଛା କରିଥିଲି, ହେଲେ ନିନ୍ଦା ଅପବାଦରେ ମୁଁ ପୋତି ହେଇଗଲି। ମୋ ମା ପୁଣି ଆଜି ନିଲାମ ହବାକୁ ବସିଛି। ମୁଁ ଏ ସୁବାସିତ ଚନ୍ଦନକୁ ଆଉ କଳା ଚନ୍ଦନ କରିବାକୁ ଚାହୁଁନି। ଏ କଳା ଚନ୍ଦନକୁ ସୁବାସିତ ଚନ୍ଦନ କରିଦେଇ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ନିଜ ଭୁଲ ନିଜେ ବୁଝିଲା ପରେ କଲା କେତେ ଅନୁତାପ, ଆଖିର ଲୁହରେ ଧୋଇଦେଲା ସବୁ ଜୀବନର ସବୁ ପାପ। ଏମିତି ଭୁଲ କେବେ ହେବନି ଜମା, ଈଶ୍ୱର ଦେଲେ ତାକୁ ସବୁ ଦୋଷର କ୍ଷମା। କି ସୁନ୍ଦର ଲାଗେ ଆଜି ଏଇ ମିଳନ, କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ ଧଳା ଚନ୍ଦନ।
ଏଇ, ମୁଁ ତୋ ଠାରୁ ବିଜନେସ୍ ଶିଖିବି? ଆରେ କାମଟା ନ ହବ ବୋଲି ତୁ କଣ ଏ ମାସ ଦରମାଟା ନେବା ଛାଡ଼ିଦେବୁ? ଠିକ୍ ଅଛି, ଠିକ୍ ଅଛି, ମୁଁ 2 ଘଣ୍ଟା ଭିତରେ ଯାଇ ପହଞ୍ଚି, ଫାଇଲଟା ତୁ ରେଡ଼ି କର। ନନସେନ୍ସ। କ'ଣ ହେଲା ତୁ ଏଠି?
ବାବୁ, କିଛି ଗୁହାରି ଜଣେଇବାକୁ ଆସିଥିଲି।
କାଇଁ, ମୁଁ କଣ କହୁ ଦିଅ ଦେବତା ହେଇଛି, ତୁ ସିଧା ମନ୍ଦିର ଭିତରକୁ ଚାଲି ଆସିଲୁ?
ଆପଣ ହେଉଛନ୍ତି ମୋ ମାଲିକ। ଆମ ଭଳି ଶ୍ରମିକମାନଙ୍କ ପାଇଁ ଆପଣ ଦିଅ ଦେବତା ସହ ସମାନ।
କମ୍ପାନୀ ଅଫିସରେ ତୁ ମୋତେ ଦେଖା କରିପାରିଥାନ୍ତୁ।
ଆପଣ 2 ଦିନ ହେଲା ଅଫିସ ଯାଇନାହାନ୍ତି ବାବୁ, ଆଉ ଭାବିଲି
2 ଦିନ କଣ, 15 ଦିନ ମୁଁ ଅଫିସ ଯାଇ ନପାରେ, ତା ବୋଲି ତୁ
ନାଇଁ ସାର୍, ସେତେବେଳକୁ ମୋ ହାତର ଶଙ୍ଖା ଭାଙ୍ଗି ଯାଇଥିବ, ମୋ ମଥାର ସିନ୍ଦୁର ଲିଭି ଯାଇଥିବ।
ଆଉ ମୁଁ ସେଥିପାଇଁ ମୁଁ କ'ଣ କରିବି?
ସାର୍, ମତେ ଆପଣ ଦୟା କରନ୍ତୁ ସାର୍, ଏଇଟା ହଉଛି ମୋ ଜୀବନ ସଉଦା କଥା।
କି କାମ?
ସାର୍, ମୋ ସ୍ୱାମୀକୁ କ୍ୟାନ୍ସର ହେଇଛି।
ମୁଁ କଣ ଡାକ୍ତର, ତୋ ସ୍ୱାମୀକୁ ଚିକିତ୍ସା କରିବି?
ବାବୁ, ଡାକ୍ତର କହୁଛନ୍ତି ଅପରେସନ ପାଇଁ ଅତ୍ୟନ୍ତ ଲକ୍ଷେ ଟଙ୍କା।
ଏସବୁ କଥା ମୋତେ କହିବାର ମାନେ କ'ଣ ଅଛି?
ନାଇଁ ବାବୁ, ମୁଁ କ'ଣ କହୁଥିଲି କି, ଦୟାକରି ଆପଣ ଯଦି ମୋତେ ଅତ୍ୟନ୍ତ ଲକ୍ଷେ ଟଙ୍କା ଦେଇଦିଅନ୍ତେ, ତାହେଲେ ମୋ ଦରମା ବାବଦରୁ ଯେଉଁ ପଇସା ମିଳୁଛି ତାକୁ କାଟିକି ଆଉ ଓଭର ଟାଇମ୍ କରିକି ସୁଝି ଦିଅନ୍ତି।
ଏଇ, ତୁ ହଉଛୁ ମୋ କମ୍ପାନୀର ଗୋଟେ ମାମୁଲି ଶ୍ରମିକ, ସୁପରଭାଇଜର କି ମ୍ୟାନେଜର ନୁହଁ ଯେ ତୋତେ ମୋ ଆଡଭାନ୍ସ ଟଙ୍କାଟା ଦେଇଦେବି।
କିନ୍ତୁ ସାର୍, ଅପରେସନ ନହେଲେ ମୋ ଭିଣେଇ ଆରୋଗ୍ୟ ହେଇପାରିବେନି।
ତୋ ଭିଣେଇକୁ ଚିକିତ୍ସା କରିବା ପାଇଁ ମୁଁ କ'ଣ ଟୀକା ନେଇଛି?
ତାହେଲେ ସାର୍, ମୋ ଦରମା ବାବଦରୁ ଯେଉଁ ଟଙ୍କା କଟି ରହୁଛି ତ ସେତିକି ମୋତେ ଦେଇଦିଅନ୍ତେ।
ଏଇଟା ଏକ ଘର କଥା ହେଇଛି? କହିଲା ମାତ୍ରେ ମୁଁ ମୋ ପକେଟରୁ କାଟିଦେବି? ଆରେ ଆମ ଅଫିସର ଗୋଟେ ସିଷ୍ଟମ ଅଛି, ଏ ସିଷ୍ଟମ ଅନୁଯାୟୀ ଏ ଟଙ୍କା ପାଇବାକୁ ହେଲେ ତୋତେ ଅନ୍ତତଃ ପକ୍ଷେ 3 ମାସ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ସେତେବେଳକୁ ମୋ ଶଙ୍ଖା ଭାଙ୍ଗି ଯାଇଥିବ, ମୋ ମଥାର ସିନ୍ଦୁର ପୋଛି ହେଇଯାଇଥିବ।
ମୁଁ କ'ଣ କରିବି? ତମମାନଙ୍କ ପାଇଁ କ'ଣ ମୁଁ ମୋ ଅଫିସର ସିଷ୍ଟମଟାକୁ ବଦଳେଇ ଦେବି?
ନାଇଁ ସାର୍, ଆପଣ ମତେ ଦୟା କରନ୍ତୁ, ଏଇଟା ମୋ ଜୀବନ ସଉଦା କଥା ସାର୍, ମତେ ଦୟା କରନ୍ତୁ।
ମୁଁ କାହିଁ ତୋତେ ଦୟା କରିବି? ତୁ ମୋର କିଏ?
ନିଜର କେହି ନୁହେଁ ସିନା, ହେଲେ ମୁଁ କଣ ଆପଣଙ୍କର ଝିଅଟି ହେଇପାରିବିନି?
ଏ ଫାଲତୁ କଥା ବନ୍ଦ କର। କହିଲା ଝିଅ, କାଇଁ ମୁଁ କ'ଣ ତୋତେ ବେଦଦାନ କରିଥିଲି?
ସାର୍, ମୋର ଏ ପରିସ୍ଥିତିରେ
ଫୋପାଡ଼ି ଦେଇ ମୁଁ ତମମାନଙ୍କୁ ମର୍ଡର କରିଦେବି। ପଳା ପଳା ଭାଇ।
ନାଇଁ ବାବୁ, ଆପଣ ଏମିତି ରାଗନ୍ତୁନି ବାବୁ। ଆଜିକାଲି ଦୁନିଆରେ ମୋ ଭଳି ହତଭାଗିନୀ ଝିଅମାନଙ୍କ ପାଇଁ ଶଙ୍ଖା ସିନ୍ଦୁର ଭାରି ମହଙ୍ଗା ବାବୁ। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ, ତୋ ସ୍ୱାମୀଟା ମରିଗଲେ ବାହା ହେଇ ତୁ ଆଉ ଗୋଟେ ସ୍ୱାମୀ କରିବୁ, ଏଥିରେ ଅସୁବିଧା କ'ଣ? ତୋ ଦେହର ରୂପଟା ଯାହା ହେଇଛି, ଗୋଟାଏ କ'ଣ 10ଟା ସ୍ୱାମୀ କଲେ ବି ତୋ ରୂପଟା ମଉଳିଯିବନି।
ହେ ବାବୁ,
ବାବୁ, ଆପଣ ଏମିତି କଥା କହିପାରୁଛନ୍ତି?
ଏଇ, ତୋ ମୋ ଘର ଭିତରେ ଠିଆ ହେଇ ମତେ କ'ଣ ନାଲି ଦେଖୁଛୁ? ବାହାର ଶଳା, ବାହାର ଭାଇ। ଆଉ ତୋତେ ଟଙ୍କା ଦରକାର ଅଛି, ଯା ତୋ ଭଉଣୀକି ନେଇ କୋଉ କୋଟିପତି ପାଖରେ ଲଗେଇ ଦେ।
ବାବୁ, ଛି ବାବୁ ଛି, ଆପଣଙ୍କ ଚିନ୍ତାଧାରା ଏତେ କଦର୍ଯ୍ୟ, ଆପଣ ଏତେ ନୀଚ, ଅର୍ଥକୁ ସର୍ବସ୍ୱ କରି ବଞ୍ଚୁଥିବା ଗୋଟେ ମୁଦ୍ରା ରାକ୍ଷସ ଆପଣ।
କ'ଣ କହିଲେ? ମୋ ମୁଦ୍ରା ରାକ୍ଷସ?
ବାବୁ, ବାବୁ, ମୋ କଥା ଥରେ ଶୁଣନ୍ତୁ। ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ତୋ ଭାଇକୁ ବୁଝେଇ ଦେ, ଶ୍ରମିକ ହେଇ ମାଲିକ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ।
ବୁଝେଇଦେବି ବାବୁ, ମୋ ଭାଇ।
ପଳା ଏଠୁ, ପଳା।
ଭାଇ, ତମେ ଗୋଟେ କାମ କର ଭାଇ, ତମେ ଟିକେ ଯାଇକି ବୋଧେ ବାହାରେ ଅପେକ୍ଷା କରିଥାଅ।
ହେଲେ କିନ୍ତୁ ତୁ?
ଓହୋ, କହିଲି ନା ଯାଇକି ବାହାରେ ଅପେକ୍ଷା କରିଥାଅ। ଯାଅ ଭାଇ, ଯାଅ।
କଣ ହେଲା? ତୁ କଣ ପାଇଁ ଠିଆ ହେଲୁ?
ହାତ ପାତି ଟଙ୍କା ନେବା ପାଇଁ ନୁହଁ, ମୋ ଦାମର ସତ୍ୟତା ଜାଣିବା ପାଇଁ।
ମାନେ?
ଆପଣ ସତ କହୁଛନ୍ତି ବାବୁ, ମୋ ଦେହର ଦାମ ଲକ୍ଷେ ଟଙ୍କା ହବ?
ହଁ, ତୋ ରୂପ ଯୌବନରେ ଯୋଉ ଚମକ ଅଛି, ତା ଚାହେଁ ଆହୁରି ବେଶୀ ପ୍ରାପ୍ୟ ତତେ ମିଳିଯିବ।
ବାବୁ, ମୁଁ କେଡ଼େ ବୋକି ଝିଅଟେ କହିଲେ ବାବୁ, ମୋ ଦେହରେ ଏତେ ଧନ ସମ୍ପତ୍ତି ଭରି ରହିଛି, ଅଥଚ ମୁଁ ଜାଣିପାରୁନି। ଅନ୍ୟମାନଙ୍କ ପାଖରେ ମୋ ହାତ ଟେକି ଭିକ ମାଗୁଛି।
ଏଇ, ବାଟ ତ ପାଇଗଲୁ, ଏଥର ଯା, ତୋ ଆବଶ୍ୟକୀୟ ଅର୍ଥଟା ତୁ ଯୋଗାଡ଼ କରିନେବୁ।
କୁଆଡ଼େ ଆଉ ଯିବି ବାବୁ? ବଣିଆ ହେଇ ଆପଣ ସୁନା ପରଖିଲେ ବିକ୍ରି ହବା ପାଇଁ ମୁଁ ଆଉ କୋଉ ବଣିଆ ପାଖକୁ କାହିଁକି ଯିବି?
ମାନେ?
ଆପଣ ତ ଜଣେ କୋଟିପତି ନା?
କଣ ହେଇଗଲା ସେଇଠୁ?
ଆପଣ ସେଇ କୋଟିପତି ଜଣକ ହେଇଯାଆନ୍ତୁ ବାବୁ, ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇବାକୁ ଯାଇ ଟଙ୍କା ପାଇଁ, ଲକ୍ଷେ ଟଙ୍କା ପାଇଁ ଗୋଟାଏ ରାତି ଆପଣଙ୍କ ସହିତ କାଟିବାକୁ ମୁଁ ରାଜି ବାବୁ।
ସାବାସ ବାପା, ସାବାସ। ଗୋଟେ ଅସହାୟ ନାରୀକୁ ତା ଶଙ୍ଖା ସିନ୍ଦୁର ରକ୍ଷା କରି ତମେ ଯୋଉ ବାଟ ଦେଖେଇଲ, ସେଥିପାଇଁ ତମକୁ ବଧେଇ ନ ଚଳି ରହିପାରୁନି।
ତୁ ଚୁପ୍ ହେଇଯା ତଟିନୀ।
ମତେ ଚୁପ୍ କରିବା ପୂର୍ବରୁ ପ୍ରଥମେ ତମେ ଦେଇଥିବା ପ୍ରସ୍ତାବକୁ ତମେ ଗ୍ରହଣ କରି ସେ ଝିଅକୁ ଲକ୍ଷ ଟଙ୍କା ଦେଇଦିଅ।
ତଟିନୀ, ତୁ ତୋ ବାପାକୁ ଏମିତି କଥା କହିପାରିଛୁ?
କାହିଁକି ଲଜ୍ଜା ଲାଗୁଛି? ସେ କଣ ତୋ ଝିଅ ପରି ନୁହେଁ? ଏମିତି ଅସଙ୍ଗତ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ତଟିନୀ, ତୋ ଭିତରକୁ ଯା କହୁଛି।
ବାବୁ, ଶୁଣି ରଖନ୍ତୁ ବାବୁ, ଆପଣଙ୍କ ପାଖରେ ଅନେକ ଟଙ୍କା ଥାଇପାରେ ସତ, ହେଲେ ମଣିଷ ପଡ଼ିଆରେ ଆପଣ ହଉଛନ୍ତି ବହୁତ ଦରିଦ୍ର। ଆରେ ରୂପ ପାଇଛନ୍ତି ସିନା ମଣିଷର, ହେଲେ କଥା କହୁଛନ୍ତି ଆପଣ ଅମଣିଷର। ଆପଣ ହଉଛନ୍ତି ହୃଦୟହୀନ, ମାନବିକତା ନଥିବା ଜଣେ ପୁରୁଷ, ଆଉ ଯିଏକି ନିଜ ଦେହକୁ ଢାଙ୍କିବା ପାଇଁ ସଫା ପୋଷାକ ପିନ୍ଧନ୍ତି, ହେଲେ ଭିତରଟା ବହୁତ ଅଳିଆ, ବହୁତ ଅସନା। ଯେମିତି ହଉନା କାହିଁକି ମୋ ସ୍ୱାମୀକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରିବି, ହେଲେ ମୋ ବେଶର ସୁଯୋଗ ନେଇ ଆପଣ ଯେମିତି ମୋ ଆଖିରେ ଲୁହ ଦେଇଛନ୍ତି, ଭଗବାନ ଆପଣଙ୍କୁ କେବେ ସହିବେନି ବାବୁ। ଆଉ ଏ କଥାଟା ଆପଣ ଯେମିତି ଭୁଲି ନ ଯାଆନ୍ତି।
ହେଇଗଲା ମନ ଶାନ୍ତି? ସେ ଝିଅ କଣ କହିଗଲା ସବୁ ଶୁଣିପାରିଲା ତ? କଣ ପାଇଁ ଏତେ ଅହଙ୍କାର? ତମ କାରଖାନା ସେ ଜଣେ ଶ୍ରମିକ ବିପଦରେ ପଡ଼ି ଭଉଣୀକୁ ସାଙ୍ଗରେ ଧରି ଆସିଥିଲା ସାହାଯ୍ୟ ମାଗିବାକୁ। ସାହାଯ୍ୟ ଦବା ତ ଦୂରର କଥା, ଓଲଟି ତା ଭଉଣୀର ଇଜ୍ଜତକୁ ଉଲଗ୍ନ କରିଦେଲ। କାହିଁକି ବାପା, କଣ ପାଇଁ?
ଦେଖ, ଏସବୁ ହଉଛି ମୋ ବିଜନେସ୍ କଥା, ତୁ ଏଥର ମୁଣ୍ଡ ନ ପୁରେଇବାଟା ଭଲ।
ଗୋଟେ କୁତ୍ସିତ କଦାକାର ଲୋକ ଏ ଘରକୁ ବାରମ୍ବାର ଆସି ଲକ୍ଷାଧିକ ଟଙ୍କାର ଟଙ୍କା ବଣ୍ଡଲ ନେଇଯାଉଛି। ପଚାରିଲେ କହୁଛ କଣ ନା ବ୍ୟବସାୟ। ଆଜିର ଘଟଣାକୁ ତମେ କି ବ୍ୟବସାୟ ରୂପ ଦେଉଛ ବାପା? ତମେ କଣ ଖାଲି ଜଣେ ବ୍ୟବସାୟୀ? ତମେ କାହାର ବାପା ନୁହଁ, ଭାଇ ବନ୍ଧୁ କୁଟୁମ୍ବ ପଡ଼ୋଶୀ ନୁହଁ?
ଓହୋ ତଟିନୀ, ତୁ ତାହେଲେ କହୁଛୁ ମୁଁ ଗୋଟେ ଅବିବେକୀ ମଣିଷ?
ହଁ, ତମ ବିବେକକୁ ପଚାରିବା ନିହାତି ଉଚିତ।
ଖାଲି ଆପଣ ଏକା ନୁହନ୍ତି ସମୁଦି, ମୁଁ ଏମିତି କିଛି ଅବିବେକୀ କାମ କରିଛି ଯାହା ପାଇଁ ମୁଁ ଅନୁତପ୍ତ।
ଆଣ୍ଟି, ଏ ଘରେ ମୁଁ ରହିବାକୁ କେବେ ବି ଚାହୁଁନି।
ତୁ ବ୍ୟସ୍ତ ହନି ମା, ସେଇଥିପାଇଁ ତ ମୁଁ ଆସିଛି। ମୁଁ ତତେ ମୋ ଘରକୁ ବୋହୂ କରିକି ନେଇଯିବି।
ମୁଁ କିନ୍ତୁ ସତ କହୁଛି ଆଣ୍ଟି, ଜୀବନ ସହିତ ମୋ ବାହାଘର ନହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ସମୁଦୁଣୀ, ତମେ କୋଉ କଥା କହିବାକୁ ଆସିଛ?
ଖାଲି କଥା ନୁହେଁ ସମୁଦି, ଏ ଯୋଉ ଆତ୍ମହତ୍ୟାର ପର୍ବ ଚାଲିଛି ତାକୁ ଶେଷ କରିବାକୁ ଆସିଛି।
ମୁଁ ବୁଝିପାରିଲିନି।
ଏଇ ତଟିନୀ କଣ କହିଗଲା ଆପଣ ଶୁଣିପାରିଲେନି? ଜୀବନକୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବ। ଆଉ ତଟିନୀକେ ବୋହୂ ଭାବରେ ପାଇବା ପାଇଁ ଈଶ୍ୱରକୁ ଘରୁ ବେଘର ହବାକୁ ପଡ଼ିଲା। ତା ହେଇନଥିଲେ ମୋ ଆତ୍ମହତ୍ୟାର ଧମକ ଦେଲେ। ଏବେ ଯଦି ଈଶ୍ୱର ମୋ ଘରକୁ ଫେରି ନ ଆସିବ ତାହେଲେ ମୋ ଜୀବନ ଆତ୍ମହତ୍ୟା କରିଦବ। ଏ ଆତ୍ମହତ୍ୟା କରିବା ଭିତରେ ମୁଁ କିଛି ପାଇପାରୁଛି ନା କିଛି ହରେଇ ପାରୁଛି? ପାରୁନି ସମୁଦି, ମୁଁ ଆଉ ପାରୁନି। ମାର ବିମତା ସାଜି ମୁଁ ଯୋଉ ଯଜ୍ଞ ଆରମ୍ଭ କରିଥିଲି ସେ ଯଜ୍ଞରେ ମୁଁ ପୁଣ୍ୟ ଆହୁତି ଦେଇପାରୁନି। ମୁଁ ଆଜି ନିଜେ ଛୋଟ ହେଇଯିବାକୁ ବସିଛି। ମୋ ସନ୍ତାନ ଯେତେବେଳେ ନିଜ ରକ୍ତକୁ ଖାତିର ନ କରି, ଧନ ସମ୍ପତ୍ତିକି କିଛି ଖାତିର ନ କରି ପରକୁ ଯେତେବେଳେ ଆପଣାର କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏ ଧନ ସମ୍ପତ୍ତି ହବ କଣ?
ତାହେଲେ କଣ ଚାହୁଁଛନ୍ତି?
ସମୁଦି, ମୁଁ ଚାହୁଁଛି ମୁଁ ମା ହେଇକି ନା ସୁଖ ପାଇପାରୁଛି ନା ବିମାତା ସାଜି ସ୍ୱାର୍ଥ ଯଜ୍ଞ ଆରମ୍ଭ କରିପାରୁଛି, ନା ମୋ ଆଦର୍ଶ ପତ୍ନୀ ହେଇପାରୁଛି, ନା ମହାରାଣୀର ମୁକୁଟ ମୁଁ ପିନ୍ଧି ପାରୁଛି। କିଛି ନାହିଁ ସମୁଦି, କିଛି ନାହିଁ। ଏ ନାରୀ ହେଇକିନି ମୁଁ ନାରୀ ଆଡ଼କୁ ଗତି କରି ଯାଉଛି ନ ହେଲେ ଆଉ ପାରିବିନି ସମୁଦି, ମୁଁ ନାରୀରୁ ଆଉ ନର୍କ ଆଡ଼କୁ ଗତି କରିପାରିବିନି। ମୁଁ ମୋ ମା ପଣିଆକୁ ମୁଁ ଫେରି ଯିବାକୁ ଚାହେଁ ସମୁଦି। ମତେ ଏତିକି ଦୟା କରନ୍ତୁ ସମୁଦି, ମତେ ଏତିକି ଦୟା କରନ୍ତୁ।
କିନ୍ତୁ ସମୁଦୁଣୀ,
ସମୁଦି, ଆପଣ ଅରାଜି ହୁଅନ୍ତୁନି ସମୁଦି, ଆପଣ ଅରାଜି ହୁଅନ୍ତୁନି। ମୋ ଈଶ୍ୱରକୁ ମୋ ଘରକୁ ଫେରେଇ ଆଣନ୍ତୁ, ଆଉ ତଟିନୀକି ବୋହୂ ଭାବରେ କରି ମୋ ଘରକୁ ପଠେଇ ଦିଅନ୍ତୁ। ମୁଁ ଆପଣଙ୍କ ପାଖରୁ ଆଉ କିଛି ଚାହୁଁନି ସମୁଦି। ଏ ମୋ ସଂସାରକୁ, ମୋ ଉଜୁଡ଼ି ଯାଇଥିବା ସଂସାରକୁ ପୁଣି ସଜାଡ଼ି ଦିଅନ୍ତୁ ସମୁଦି। ମୁଁ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି।
ଠିକ ଅଛି, ଠିକ ଅଛି, ଆପଣ ଫେରିଯାଆନ୍ତୁ। ଆପଣଙ୍କ କଥା ମୁଁ ନିଶ୍ଚିତ ଭାବରେ ରଖିବି।
ମିଳିଗଲା, ମତେ ଶାନ୍ତି ମିଳିଗଲା ସମୁଦି, ମତେ ଶାନ୍ତି ମିଳିଗଲା। ମୁଁ ଆସୁଛି ସମୁଦି, ମୁଁ ଆସୁଛି।
ବିଛେଇଥିବା ଜାଲରେ ସୁଧା ମଇତା ଫସି।